ଆଜି ଘରକୁ ସ୍ପେଶାଲ ଗେଷ୍ଟ ମାନେ ଆସିବେ, କେତେବେଳେ କ'ଣ ସବୁ କାମ କରିବି ନିଜେ କିଛି ବୁଝିପାରୁନି। ମୁଦ୍ରାର ବି ଏତିକି ବେଳେ ଯିବାର ଥିଲା। ସିଏ ଥିଲେ ସବୁ କାମକୁ ଯେମିତି ଚୁଟକି ମାରି କରିଦଉଥିଲେ। ସବୁ ବୋଝ ମୋ ଉପରେ। ଆଜି ଯୋଉମାନେ ଆମ ଘରକୁ ଆସୁଛନ୍ତି ସେମାନେ ଏତେ ବିଜି, ବହୁତ କଷ୍ଟରେ ସମୟ ବାହାର କରି ଆସୁଛନ୍ତି, ତେଣୁ ତାଙ୍କ ଚର୍ଚ୍ଚାରେ ଯେମିତି ଉଣା ନ ହୁଏ। ହଁ, ଏ ପ୍ରଭୁ ପୋଡ଼ା ମୁଆଁ କୁଆଡ଼େ ଗଲା କେଜାଣି? ପ୍ରଭୁ, ପ୍ରଭୁ!
ଭାଉଜ, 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 ଡାକୁଥିଲ କି?
ଶୀଘ୍ର ଯା, ଭାଉଜମାନେ ଆସିବେ, ଜଳଖିଆ ବନେଇବୁ ଆଉ ଗେମ୍ର ସବୁ ପ୍ରପର୍ଟି ରେଡି କରିବୁ, ଯା।
କଣ, ଭାଉଜ ମାନେ ଆସିବେ?
ହଁ।
ଭାଉଜ ମୁଦ୍ରା ଦେଇ ବା ନାହାନ୍ତି, ଆଜି କଣ ଖେଳ ହବ? ତମେ କିଛି ଜାଣିପାରୁନ ଆଉ। ଏଇଠି ଭାଉଜ ମୁଦ୍ରା ଦେଇ ଦେଇଛନ୍ତି, ବର୍ଷକୁ ଦି ଚାରି ଥର ଏଇଠି ଖାଲି ଗାଁକୁ ପଳାନ୍ତେ, ବାଙ୍ଗାଲୋର ଟିକେ ବୁଲିବାକୁ ପଳାନ୍ତେ, ତାହେଲେ ତ ଖେଳ ବନ୍ଦ, ମୋର ପୁରା ରେଷ୍ଟ।
ରେଷ୍ଟ? ତତେ କହିଲି ନା, ଯା ଜଳଖିଆ ଆଉ ଗେମ୍ର ପ୍ରପର୍ଟି ରେଡି କର ବୋଲି।
ମୁଁ କଣ ଜାଣିଛି, ମୁଦ୍ରା ଦେଇ ବା ନାହାନ୍ତି ଆଉ ଇଏ ସବୁ ମୁଦ୍ରା ଦେଇଙ୍କ କାମ ନା ଆଉ।
କଣ ହେଲା? ଏସବୁ ମୁଦ୍ରା ଦେଇଙ୍କ କାମ? ପ୍ରଭୁ, ତୁ ମୂଳରୁ ଅଛୁ ଆଉ ମୁଦ୍ରା ଦି ଜଣଙ୍କ ପରେ ଏଠିକି ଆସିଛନ୍ତି। ମୁଁ ଜାଣିଛି ପରେ ଆସିକି ବି ସେ କଣ କରିବେ କଣ ନାହିଁ ସବୁ ଜାଣିଛନ୍ତି, କିନ୍ତୁ ତୁ ସବୁ ଜାଣିବି ନ ଜାଣି ବାନର ଭଳିଆ ଯଦି ହବୁ, ଠିକ ଅଛି, ତୋର କିଛି କରିବା ଦରକାର ନାହିଁ, ମୁଁ ସବୁ କରିଦେବି।
ମୁଦ୍ରା ଆଣ୍ଟି, ଦେଖ ପ୍ରଭୁ ଅଙ୍କଲ ତମ ବିଷୟରେ କଣ କଣ କହୁଛନ୍ତି।
ପ୍ରଭୁ!
ଭାଉଜ, ଭାଉଜ, ମୁଁ କଣ କହୁଥିଲି କହିଲ ଭାଉଜ, ଏ ଚେୟାରଟା ନୁହଁ, ଏଇ ଯୋଉ ଚେୟାରଟା, ଏଇ ଦେଖ, ଏଇ ଚେୟାର, ଏଇଟା ଏତେ ଅଶୁଭ ଚେୟାର।
କାଇଁ?
ଆମର ଯେତେବେଳେ ବଡ ଦେଇ ଆସିଥିଲେ, ସିଏ କିଛି ଦିନ ରହିଲେ, ଶୀତ ପାଇଲେ, ସିଏ କିଛି ଦିନ ରହିକି ଫୁର୍, ଏଇ ମୁଦ୍ରା ଦେଇ ଆଇଲେ, ସିଏ ବି ଫୁର୍।
ତତେ କିଏ କହିଲା ମୁଦ୍ରା ଦେଇ ଫୁର୍ ବୋଲି?
ଭାଉଜ, ସେ ଯାଆନ୍ତୁ, ସିଏ କୁହନ୍ତୁ ଅଧିକ ଆଲୁଅ କରି ପକଉଥିଲେ, କିଛି ତ କରୁନଥିଲେ, ଖାଲି ଏଇଠି ପ୍ରାଇଜ ଆଣ, ଏଇଠି 1 2 3 ଷ୍ଟାର୍ଟ, ଭାଉଜ ଆମ ଘରେ ଅଛି ଚଟ ନିୟମ, ତା ଦେହରେ ଇଏ ହବ ସେଇଆ ହବ, ଏଇଟା କଣ ଆମେ କରିଦବୁ ନାଇଁ?
ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନାଇଁ? ମୁଦ୍ରା କୁଆଡେ ଯାଇନାହାନ୍ତି, ବାସ୍ ଏକ୍ସାମ ଦେବା ପାଇଁ ଯାଇଛନ୍ତି, ପୁଣି ଚାଲି ଆସିବେ। ମାନୁଛି ସେ ଟିକେ ଅଳ୍ପ କଥା କହନ୍ତି, କିନ୍ତୁ ହଁ, ସେ ବହୁତ ପର୍ଟିକୁଲାର। ସବୁ ଗେମ୍ ସବୁ ପ୍ରପର୍ଟିର ମତେ କେତେ ସାହାଯ୍ୟ କରିକି ସବୁ ଲିଷ୍ଟ ବନେଇ ଦିଅନ୍ତି ଜାଣିଛୁ?
ଏଇଟା କୋଉ ବଡ କଥା ଦେଇକି ଭାଉଜ, ମତେ ଥରେ ସୁଯୋଗ ଦେଇକି ଦେଖ, ଏ ଚେୟାର ଉପରେ ଥରେ ଖାଲି ବସି ପଡି ମାନେ ଦେଖିବ ଚେୟାରର ମହତ୍ୱଟା କେମିତି ବଢିଯିବ।
ସେଇଥିପାଇଁ ତ ସୁଯୋଗ ଦଉନି। କାଇଁ କହିଲୁ? ସାରା ଓଡିଶା ଜାଣି ସାରିଲାଣି ତୋ ଟ୍ୟାଲେଣ୍ଟ, ତୁ ମତେ କେତେ ହଇରାଣ କରୁଛୁ।
ଭାଉଜ,
ତାପରେ କୋଉ ଫ୍ୟାନ୍ ଫଲୋଇଂ କମୁଛି କି ନାଇଁ? ଆରେ ତତେ ଯେତିକି ସୁଯୋଗ ଦିଆହେଲାଣି ବହୁତ, ସେତିକିରେ ମନ ପାଉନି ଯେ ଘର କଡ଼ରେ ଆରମ୍ଭ କରିଦେଇଛି ତାର ଗୋଟେ ବେପାର। କଣ ନା ଭାଉଜି ନମସ୍କାର ରିମିକ୍ସ।
ଭାବି, ଏ ଭାଉଜ, ତମେ ନା ଆଜି ଯାଏ ମୋ ଟ୍ୟାଲେଣ୍ଟକୁ ଚିହ୍ନି ପାଇଲ ନାହିଁ, ଜାଣିଲ? ହେଇଠି ଭାଉଜ, ଭାଉଜ, ଥରେ ଖାଲି ମତେ ମୁଖ୍ୟ ମଞ୍ଚରେ ସୁଯୋଗ ଦେଇକି ଦେଖ, ମୁଁ ଏଠିକି ଆସିବି ମାନେ ପୁରା ଧୂଳା ଉଡେଇ ଦେବି ଭାଉଜ। ତାପରେ ତ ଖାଲି ତମେ ଦେଖିବ ଟିକେ କେହି ନଥିବେ, କୋଉ ମୁଦ୍ରା ଟଙ୍କା ପଇସା କେହି ଦରକାର ନାହିଁ। ଭାଉଜ ପ୍ରଭୁ, ପ୍ରଭୁ ଭାଉଜ, ଭାଉଜ ପ୍ରଭୁ, ପ୍ରଭୁ ଭାଉଜ, ଟୋଟାଲ ଦେଖିବ ଭାଉଜ, ଟୋଟାଲ ପୁରା ଖେଳ ହବ ଏଠି।
ନା, ମତେ କାହିଁ ଖୋଜିବେ? ତୁ ଘରର ସବୁ ଖାଇବା ସହ ମୋ ଯାକ ବି ଖାଇଦେ।
ମୁଦ୍ରା ଦେଇ ପଳେଇଗଲେ ନା କଣ? ଏ ବୋଉ ହେ ତାର ଅବସ୍ଥା କରିବେ।
ମୁଦ୍ରା ଆଣ୍ଟି ଆସିନାହାନ୍ତି।
ଆଉ?
ମୁଁ ତାଙ୍କୁ ନେଇକି ଆସିଛି ଭିଡିଓ କଲରେ।
ତମେ କାହିଁ ଆଉଥିଲ କହିଲ? ମୁଦ୍ରା ଦେଇ, ମିସ୍ you.
ହଇରେ ପ୍ରଭୁ, ମୁଁ 5 ଦିନ ପାଇଁ କଣ ବାଙ୍ଗାଲୋରକୁ ଆସିଲି, ତୁ ତ ମୋର ପତ୍ତା କାଟ କରିବାରେ ଲାଗିଛୁ। ରହ, ମୁଁ ଆସେ, ତୋ କଥା ବୁଝିବି। ଭାଉଜ, ମୁଁ ତମକୁ କହିଦଉଛି, ମୋ ଜାଗାରେ ଯେମିତି ଆଉ କେହି ବି ନ ଆସନ୍ତି।
ହଉ ହଉ ମୁଦ୍ରା, ମୁଁ ତମ କଥା ବୁଝିଲି। ଆଉ ଶୁଣ, ଏକ୍ସାମ ଭଲ କି ଦବ, ନିଜ ଧ୍ୟାନ ରଖିବ, ହେଲା? All the best.
Bye bye Mudra aunty. ହଉ ହଉ ମାମା, ଆଉ ସବୁ ମୁଁ କ'ଣ ତମର ହେଲ୍ପ କରିବି?
ଇଲୋ ଏଇଲୋ ଦେଖ, ମୁଁ ତ ପୁରା ଭୁଲି ଯାଇଥିଲି ୟା ଭିତରେ ଭାଉଜ ଗୋଟେ ଷ୍ଟେପିନି ରଖିଛନ୍ତି ବୋଲି, ପୁରା ଭାଉଜଙ୍କ ଜେରକ୍ସ।
ପ୍ରଭୁ ଅଙ୍କଲ, ଜେରକ୍ସ ନୁହେଁ, କାର୍ବନ କପି। ଆଉ ମାମାଙ୍କର ଗେଷ୍ଟ ମାନଙ୍କ ପାଇଁ କିଛି ଖାଇବା କ'ଣ, ଆଉ ମୋ ପାଇଁ ବି କିଛି ସ୍ପେଶାଲ ଆଣିଥିବ।
ହଉ।
ଆଉ ଠିଆ ହେଇ ରହିଲୁ କାହିଁକି? ଯା, ଅର୍ଡର ଦିଆ ହେଲା ପରା, ଯା। ଆସିଗଲି ଭାଉଜ ମାନେ, ଯା।
ପୁରା
ଖାଇବାକୁ ଆଣିଥିବ, ଖାଇବାକୁ ଆଣିଥିବ।
ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର।
ଭାଉଜ, ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆସିଛି।
ସ୍ପେଶାଲ ଜିନିଷ ଖାସ୍ ଆପଣଙ୍କ ପାଇଁ, handmade ମୁଁ ବନେଇଛି।
Thank you. ହଁ, ସତରେ?
ସେ ବଢିଆ ଆର୍ଟ କରେ ନା।
ଆପଣମାନେ ବସୁନାହାନ୍ତି, ବସନ୍ତୁ।
Okay.
ବାह, ଆରେ ବାह,
ୱାଓ ମାମା, ତୋ ଫ୍ରେଣ୍ଡସ୍ ମାନେ ତ ବହୁତ talented.
Thank you so much, ବଢିଆ ହେଇଛି।
Welcome.
ଏବେ ମୁଁ ଏଠି ରଖୁଛି। ଇଏ ତ ମୋ ଝିଅ, ଆପଣମାନେ ଜାଣିଛନ୍ତି, ଗୁଡ଼ିଆ ମାମା।
ହଁ।
ହାଇ।
ଗୁଡ଼ିଆ ତ ବହୁତ ବଡ ହେଇଗଲାଣି।
ହାଇ।
ନମସ୍କାର କର। ନମସ୍କାର।
ହଁ, ଠିକ ଅଛି ମାମା।
ଚାଲିବ କିଛି ନାହିଁ ଆଜି।
ଆଜିକାଲି ପିଲା ସବୁ ହାଇ ହ୍ୟାଲୋରେ ଚାଲୁଛନ୍ତି, ନମସ୍କାର ଭୁଲି।
ନାଇଁ ନାଇଁ ମାମା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଓକେ ଓକେ ଓକେ, ହଁ, ହ୍ୟାଣ୍ଡସେକ୍।
ଆମେ ବୁଝିପାରୁଛୁ ହେଲା।
ଆଜିକାଲିଆ ଛୁଆ ଆପଣମାନେ ଜାଣିପାରୁଥିବେ।
କିଏ ତମ କଷ୍ଟ ବୁଝିପାରୁଛନ୍ତି?
ଯାହା ହଉ, ତୁ ଜାଣିଛୁ ଏମାନେ ମାନେ ଆଣ୍ଟି ମାନଙ୍କ ନାଁ, ଆଣ୍ଟି ମାନେ କଣ କରନ୍ତି? କେହି ହାଉସ ୱାଇଫ ନୁହନ୍ତି ତୋ ମାମା ଭଳିଆ, ସମସ୍ତେ ଗୋଟେ ନୋବେଲ ପ୍ରଫେସନରେ ଅଛନ୍ତି।
ନା, ସେଟା କଣ?
କଣ? ଇଏ ହଉଛନ୍ତି ସ୍ମିତା ଆଣ୍ଟି, ସିଏ ହଉଛନ୍ତି ସୁଭଦ୍ରା ଆଣ୍ଟି, ସିଏ ହଉଛନ୍ତି ଲକ୍ଷ୍ମୀପ୍ରିୟା ଆଣ୍ଟି, ଆଉ ସେ ସ୍ୱାଗତିକା ଆଣ୍ଟି।
ଆଉ ସମସ୍ତେ କଣ କରନ୍ତି ତ କହିଲନି?
ଆମେ ଯେତେବେଳେ ହସ୍ପିଟାଲ ଯାଉ, ହସ୍ପିଟାଲରେ ଆମକୁ ଜଣେ ଦିଦି ଆସି ଇଞ୍ଜେକ୍ସନ ଫୋଡ଼ନ୍ତି।
ଡାକ୍ତର?
ଜଣେ ଦିଦି ଆସି ଇଞ୍ଜେକ୍ସନ ଫୋଡ଼ନ୍ତି। ତୁ ଯୋଉ କହୁ ନା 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 ମୁଁ ଇଞ୍ଜେକ୍ସନ ନେବିନି,
ନର୍ସ?
ୟେସ୍, ଏଇ ଯୋଉ ଆଣ୍ଟି ମାନେ ସବୁ ଆସିଛନ୍ତି, ଏମାନେ ସବୁ ହଉଛନ୍ତି ନର୍ସିଂ ଅଫିସର୍ସ।
ମତେ ଇଞ୍ଜେକ୍ସନ ତ ପଡ଼ିବେନି ନା?
ମୁଁ କହିଛି ବେଶୀ ବଦମାସି କଲେ ଭାଉଜମାନେ ଟିକେ ଗଲାବେଳକୁ ତା କଥା ବୁଝି ତ ହେଲା।
ନାଇଁ ନାଇଁ।
ଆଉ ଆଜି ଆମେ ପ୍ରଭୁକୁ
ଏଇଟା ନିଶ୍ଚୟ କରିବା, କିନ୍ତୁ ମତେ ନୁହେଁ।
ନାଇଁ ନାଇଁ ନାଇଁ, ତମକୁ ଜମା ବି ନୁହେଁ।
ନାଇଁ ନାଇଁ, ଜମା ନୁହଁ।
ଆଚ୍ଛା, ମୁଁ ତ ତା ସାଙ୍ଗେ ଗପିଲେ ଗପୁଛି। ଆଚ୍ଛା, ମତେ କହିଲେ ଭାଉଜମାନେ, ଆପଣମାନେ ଏଇ ଯୋଉ ପ୍ରଫେସନକୁ କେତେବେଳେ ସମୟ ଦଉଛନ୍ତି, ଘରକୁ କେତେବେଳେ ସମୟ ଦଉଛନ୍ତି? ତାପରେ ବାପରେ, ଏଇ ଯୋଉ କୋଭିଡ ଟାଇମ୍, ମାନିବାକୁ ପଡିବ ସେ ସିଚୁଏସନରେ। ଆପଣ ତ ପୁରା ମାନେ ମୁଁ ଶୁଣିଛି ଆପଣଙ୍କ ବିଷୟରେ, ଯେତେବେଳେ କୋଭିଡ, ଲାଷ୍ଟ କୋଭିଡ ବେଳେ ମାନେ ସ୍ୱାଗତିକା ଭାଉଜ ତ ପ୍ରେଗନେଣ୍ଟ ବି ଥିଲେ, ଘରେ ମନା କଲେନି?
ଆଜ୍ଞା। ହଁ, ମନା କଲେ ବି ଚଳିବନି ନା।
ଆପଣ ତ କାର୍ଡିଓ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ନାଇଁ କି?
ଯିବାକୁ। ଆଜ୍ଞା।
ଓକେ, ସେଠି ଡର ଲାଗେନି କୋଭିଡ ପେସେଣ୍ଟ ମାନଙ୍କୁ ଦେଖିଲେ? ଯଦିଓ ମାନେ
ବହୁତ ଡର ଲାଗେ, ବହୁତ ଡର ଲାଗେ।
ମାନେ ପେସେଣ୍ଟଙ୍କ ଦେହରେ କିଛି ଖୁମ୍ବିଆ ଖାବରା ନାହିଁ, କିନ୍ତୁ ଦେଖିଲେ ଡର ଲାଗୁଥିବ।
ନାଇଁ, ଟିକେ ଭୟ ଥାଏ, ମାନେ ମତେ ହଉ ଚଳିବ, କିନ୍ତୁ ମୋ ଛୁଆକୁ କିଛି ନ ହଉ କି ମୋ ଫ୍ୟାମିଲି କି କିଛି ନ ହଉ, ସେଟା ଟିକେ ଡର ଥାଏ।
କେମିତି ନିଜକୁ ମାନେ ପ୍ରିକସନ କେତେ କଣ ନଉଥିଲେ କେମିତି?
ଟୋଟାଲି ତିନିଟା ମାସ୍କ ବାନ୍ଧିବାକୁ ପଡ଼ିବ, ତାପରେ ପିପି କିଟ୍ ପିନ୍ଧିବାକୁ ପଡ଼ିବ, ତାପରେ ପେସେଣ୍ଟ ସାଇଡ୍ ଯିବାକୁ ପଡ଼ିବ।
ନିଶ୍ୱାସ କେମିତି ନଉଥିଲେ?
ତାରି ଭିତରେ ମାମା।
ଦେଖୁଛୁ, ଯୁଆଡେ ବାହାରକୁ ଗଲାବେଳେ କହିବି ମାସ୍କଟା ପିନ୍ଧ, ନାଇଁ ମାମା ମତେ ଭଲ ଲାଗୁନି।
ନାଇଁ ନାଇଁ, ସବୁବେଳେ ମାସ୍କ ପିନ୍ଧି ବାହାରକୁ
ନାଇଁ ନାଇଁ ନାଇଁ
ମାସ୍କ ମାଣ୍ଡାଟୋରି, ସମସ୍ତଙ୍କୁ ପିନ୍ଧିବାକୁ ପଡିବ।
ଯିବ।
ମାମା, ତମ ଗପ ଆରମ୍ଭ ହେଲେ ଆଉ ସରିବନି। ଆଉ ଘରର ରୁଲ ଗୁଡ଼ା କୁହ।
ଆରେ ରେ, ହଁ, ଘର ରୁଲ, ଗେମ୍ର ରୁଲ, କେତେ କଥା ଅଛି। ମୁଁ ତ ମୁଦ୍ରା ନାହିଁ ତ। ଠିକ ଅଛି, ଠିକ ଅଛି, ମୁଁ ଘରର ରୁଲ ଗେମ୍।
ମାମା ରୁହ, ମୁଁ କହିଦଉଛି, କାରଣ ମୁଁ ସବୁ ଜାଣିଛି।
ଆଚ୍ଛା, ଓକେ ଓକେ ଓକେ, କହ।
ଆମ ଘରେ ହବ ଚାରିଟା ଖେଳ, ଆଉ ଯିଏ ଏସବୁ ଖେଳରେ ଜିତିବେ ତାଙ୍କୁ ମିଳିବ ଗୋଟେ ବଢ଼ିଆ ପୁରସ୍କାର। ଆଉ ଭାଉଜ ନମସ୍କାର ଦେଖନ୍ତିନି?
ଆମ ହଁ,
ହଁ, ସବୁଦିନ ଦେଖେ।
ଟାଇମ୍ କୋଉଠି ମିଳୁଥିବ?
ନାଇଁ, ତା ଭିତରେ ବି ଟାଇମ ବାହାର କରି ଦେଖିବାକୁ ପଡେ।
ନା ନା, ଫିର ବି ଆମେ ବାହାର କରିକି ଆମେ ଦେଖୁ ଶନିବାର ରବିବାର
ମୋବାଇଲରେ, ୟୁଟ୍ୟୁବରେ।
ୟୁଟ୍ୟୁବରେ।
ୟୁଟ୍ୟୁବରେ ବି ଦେଖୁ।
ହଁ, ଆମର ତ ଯୋଉ ଭାଉଜ ନମସ୍କାର କରିକି ଯୋଉ ଚ୍ୟାନେଲଟା ଅଛି, ସେଇଠି ତ କେତେ ଭିଡ଼ିଓ ପଡ଼ିଛି।
ୟେସ୍, କେତେ ଫେମସ୍ ବି ଆମେ।
ଆଉ ଆମ ଘରେ ଯୋଉ ପ୍ରଭୁ ଅଙ୍କଲ ଅଛନ୍ତି, ଏଇଟା ତାଙ୍କର ଗୋଟେ ନିୟମ, ସିଏ ବଜେଇବେ ଗୀତ ଆଉ ଆମକୁ କରିବାକୁ ପଡ଼ିବ ଡାନ୍ସ।
ହଁ।
ଆଉ ଯୋଉମାନେ ଡାନ୍ସ ନ କରିବେ ସେମାନେ ନେକ୍ସଟ ଖେଳଟା ଖେଳି ପାରିବେ।
ନାଇଁ ନାଇଁ, ଡ୍ୟାନ୍ସ କରିବୁ ନା, କରିବୁ।
ନା ନା, ସମସ୍ତେ ଡ୍ୟାନ୍ସ କରିବ ନା।
ସେଇଆ, ଏତେ ବିଜି ସ୍କେଡ୍ୟୁଲ ଭିତରେ ଆପଣମାନେ ରୁହନ୍ତି, ଏତେ ଟାଇମ୍ ପୁରା ଟାଇଟ୍, ତ ତା ଭିତରେ ନିଜକୁ ଏଣ୍ଟରଟେନ୍ କରିବା ପାଇଁ ସମୟ ତ ଜମା ମିଳୁନଥିବ। ନାଚ ଗୀତ ବାସ୍। ଆଜି ଆମେ ଯୋଉ ଏଠି ଅଛେ ଭୁଲିଯିବା ସବୁ। ଓକେ,
ସେଥିପାଇଁ ତ ଆସିଛୁ, ମଜାମସ୍ତି କରିବୁ।
ବହୁତ ମସ୍ତି ହବାର ଅଛି ତାହେଲେ।
ତା ପୂର୍ବରୁ ପ୍ରଭୁ।
ହଁ ଭାଉଜ।
ଜଳଖିଆ ସବୁ ଜିନିଷ ରେଡି ହେଲା ତ?
ପ୍ରସ୍ତୁତି ପଥେ, ପ୍ରସ୍ତୁତି ପଥେ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆମେ ସିଏ ରେଡି କରୁଛି, ଆମେ ତା ଭିତରେ ଗୋଟେ ଗେମ୍ ସାରିଦବା। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ମନ ଦେଇ ଶୁଣ କଣ କରିବ ଜାଣ।
ମନ ଦେଇ ଶୁଣ କଣ କରିବ ଜାଣ। ଏହି ଖେଳରେ ଚାରିଜଣ ଭାଉଜ ଏକା ସାଙ୍ଗରେ ଗୋଟେ ଲାଇନରେ ଛିଡ଼ା ହେବେ, ଆଉ ତାଙ୍କ ଆଗରେ ରଖାଯାଇଥିବ ତିନୋଟି ବଲ୍। ଆଉ ଭାଉଜ ଫୁଟବଲ ନାଁଟା ଧରିଲା ମାନେ ଯିଏ ଆଗେ ବଲ୍କୁ ଧରିବ ସେ ଏଇ ଖେଳରେ ନେକ୍ସଟ ରାଉଣ୍ଡକୁ ଯିବେ। ବଲ୍କୁ ଧରି ନ ପାରିଥିବା ଭାଉଜ ଖେଳରୁ ବାଦ୍ ପଡ଼ିବେ। ଏମିତି ଶେଷରେ ଯୋଉ ଭାଉଜଙ୍କ ହାତରେ ବଲ୍ ରହିବ ସେ ହେଇଯିବେ ଏହି ଖେଳର ବିଜେତା। କିନ୍ତୁ କଥାଟା ହେଲା, ଆମ ଭାଉଜ ଏକାଥରକେ ଫୁଟବଲର ନାଁଟା ଧରିବେନି। ମୁଣ୍ଡ, ହାତ, ଗୋଡ଼, ଅଣ୍ଟା କହୁ କହୁ ହଠାତ୍ ଫୁଟବଲ କହିବେ। ମୋତେ ତ ଲାଗୁଛି ଭାଉଜମାନେ ଯେମିତି ନିଜ ଇଶାରାରେ ଭାଇନାମାନଙ୍କୁ ନଚାନ୍ତି, ଆଜି ନିଜେ ନାଚିବେ।
ଯିଏ ଏଇ ଖେଳରେ ଜିତିବେ ତାଙ୍କୁ ମିଳିବ ଆମ ତରଫରୁ ଗୋଟେ ବଢିଆ ଜୁସର, ଆଉ ମତେ ଆପଲ୍ ଜୁସ୍ ବନେଇକି ଦେବେ।
ଓରେ ବାପରେ, ମାନେ ଖାଲି ଆପଲ୍ ଜୁସ୍ ମିକ୍ସ, ମାନେ ପ୍ରାଇସ୍ ଟା କଣ ଦିଆ ହବ ତା ସାଙ୍ଗେ ଡିମାଣ୍ଡ ବି ଥୁଆ ହଉଛି। ଆରେ ବାह। ଓକେ, ମୁଁ କମାଣ୍ଡ ଦେଇ ଚାଲିବି, ଆପଣ କରି ଚାଲିବେ।
Your time starts now.
ମୁଣ୍ଡ, ଅଣ୍ଟା, କାନ୍ଧ, ଆଣ୍ଠୁ, ପାଦ। ମୁଣ୍ଡ, ଅଣ୍ଟା, ଆଣ୍ଠୁ, ପାଦ। ମୁଣ୍ଡ, ଅଣ୍ଟା, ମୁଣ୍ଡ, ଆଣ୍ଠୁ, ପାଦ, ମୁଣ୍ଡ, ବଲ୍। ଯେମିତି ଏକ୍ସରସାଇଜ କଲା ଭଳିଆ ଲାଗିଲାନି?
ମାମା, ତମେ ତ ପୁରା ମୁଣ୍ଡ ଅଣ୍ଟା ସବୁ କରେଇ କରେଇକି ତାଙ୍କର ପୁରା ଦେହ ଦରଜ କରେଇ।
ସେମାନଙ୍କ ଦେହ ଦରଜ ହବନି, ସେମାନେ ଯୋଉ ସମସ୍ତଙ୍କୁ ଇଞ୍ଜେକ୍ସନ ଦେଇ ଦେଇକି ଦେହ ଦରଜ କରେଇ ଦିଅନ୍ତି। ଗୁଡି, ମଜା ଲାଗୁଛି ନା?
ବହୁତ ମଜା ଲାଗୁଛି ମାମା।
ଓକେ, ସୋ ସମସ୍ତେ ରେଡି? ଅଣ୍ଟା, ମୁଣ୍ଡ, କାନ୍ଧ, ପାଦ, ଅଣ୍ଟା, ପାଦ, ମୁଣ୍ଡ, ବଲ୍। ରେଡି? ମୁଣ୍ଡ, ଅଣ୍ଟା, ମୁଣ୍ଡ, କାନ୍ଧ, ମୁଣ୍ଡ, ଅଣ୍ଟା, ମୁଣ୍ଡ, କାନ୍ଧ, ମୁଣ୍ଡ, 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 କାନ୍ଧ, ଅଣ୍ଟା, ମୁଣ୍ଡ, ମୁଣ୍ଡ, କାନ୍ଧ, ଅଣ୍ଟା, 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 ବଲ୍।
ବଲ୍ କଣ ଉଠେଇବେ, ପୁରା ଷ୍ଟାଣ୍ଡ ଟାକୁ ଉଠେଇକି ନେଇକି ପଳେଇବେ।
ଛାଡ଼ିଲେନି ଆପଣ ନା?
ବଲ୍ ଏବେ ଶନି
ପରେ ବୁଝା ହବ, ଗଲେ।
ଗଲେ ପରେ ବୁଝା ହବ, ଛାଡ଼ିବେନି ନା? ଆଚ୍ଛା, ଏକା ସାଙ୍ଗେ ରହୁଛନ୍ତି, ପୁଣି ଗୋଟେ ଡିପାର୍ଟମେଣ୍ଟ ବି?
ନାଇଁ, ଫ୍ରଣ୍ଟ ଡିପାର୍ଟମେଣ୍ଟ।
ଫ୍ରଣ୍ଟ ଡିପାର୍ଟମେଣ୍ଟ। ତ କଣ ଆର ବଦଲା ସେ କେମିତି ନେବେ?
ମୁଁ ତ ନେବି। ସେ ନବ।
କାଇଁ?
ପ୍ରଭୁ ଅଙ୍କଲ, ଟିକେ ପ୍ରାଇଜ ଆଣ।
ଓ, ଯାଉଛି ଯାଉଛି। ଯାଉ, ମୁଁ ଆସିଲି ବୋଲି ତାଳି ମାର, ବଢିଆ ଖୁସି ଲାଗୁଛି ମତେ। ପୁରା ମତେ ଲାଗୁଛି ଗୋଟେ ବଡ ଷ୍ଟେଜ ଉପରକୁ ଚଢିଲି, ମୋ ପାଇଁ ତାଳି ମରା ହଉଛି।
ନା, ସେଥିପାଇଁ ନାଇଁ, ସୁନ୍ଦର କି ଭାବରେ କେମିତି ଗୁଡ଼ିଆ କହିଲା ସେଥିପାଇଁ। ପ୍ରଭୁ ଅଙ୍କଲ ପ୍ରାଇଜଟା ଆଣ, ସେଥିପାଇଁ।
ପୁରା ତ ମାଙ୍କ ଗୁଡ ଛଡେଇକି ଆସୁଛି ଆଉ ମୁଁ ତ ଆଗରୁ କହିଛି ଆଉ।
କଂଗ୍ରାଚୁଲେସନ।
ଭାଉଜ, ଏଇ ଯୋଉ ବଲ୍ ଟାକୁ ତ ଭାଉଜ ମାନେ ଖେଳିଲେ, ମୁଁ ଚାହୁଁଛି ଟିକେ ଭାଉଜ ଆଉ ଗୁଡି ମାମାଙ୍କ ଭିତରେ ଗୋଟେ ରାଉଣ୍ଡ ହଉ। ମୁଁ କହିବି।
ଆଚ୍ଛା।
ମୁଣ୍ଡ, କାନ୍ଧ, ନାକ, ହାତ, ପାଟି।
ତୁ କିଏ? ତୁ କିଏ କହିବା ପାଇଁ?
ଆମ ଭିତରେ ଝଗଡ଼ା ଲଗେଇବାକୁ ଚାହୁଁଛ?
ୟେସ୍।
ମୁଁ କିଏ? ଭାଉଜ, ମୁଁ କିଏ?
ତୁ ପ୍ରଭୁ। ତୁ ଖେଳିବୁ କି? ଠିକ ଅଛି, ପ୍ରଭୁର ଯଦି ଏତେ ଇଚ୍ଛା ଅଛି ଖେଳ ଦେଖିବା ପାଇଁ, ତାକୁ ଆମେ ଖେଳେଇ ଦବା ନା କଣ? ଏଇ ମୌକାରେ କାଳେ ତାର ଟିକେ ପେଟ କମିଯିବ। ଆସ ପ୍ରଭୁ, ଠିଆ ହୁଅ। ରେସ୍ପେକ୍ଟ ଦେଇ କହୁଛି, ଖୁସି ହେଇଯା ଯା। ସୋ ମୁଣ୍ଡ, ଅଣ୍ଟା, ପାଦ।
ମୁଣ୍ଡ, ଅଣ୍ଟା, କାନ୍ଧ, ମୁଣ୍ଡ।
ଭାଉଜ, ଦେଖିଲ, ଏଇଟା କାନ୍ଧ ତ?
ମୁଣ୍ଡ।
ମୁଣ୍ଡ।
ଅଣ୍ଟା।
ଅଣ୍ଟା।
ପାଦ।
ପାଦ।
ମୁଣ୍ଡ।
ମୁଣ୍ଡ।
ପାଦ।
ପାଦ।
ମୁଣ୍ଡ।
ମୁଣ୍ଡ।
ପାଦ।
ଆଉ ତମେ କଣ କହିଲ? ସିଏ ପିଟି ମାଷ୍ଟର ନା ତମେ ପିଟି ମାଷ୍ଟର? ସିଏ ପିଟି ମାଷ୍ଟର ଚେୟାରରେ ଆଜି ବଇଛନ୍ତି।
ମୁଣ୍ଡ।
ମୁଣ୍ଡ।
କାନ୍ଧ।
ମୋ ମୁଣ୍ଡ।
ଅଣ୍ଟା, ମୁଣ୍ଡ, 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 କାନ୍ଧ, ଅଣ୍ଟା, ପାଦ, ମୁଣ୍ଡ, କାନ୍ଧ, ଅଣ୍ଟା, ପାଦ। ଖେଳିକି କେମିତି ଲାଗିଲା? ମଜା ଲାଗିଲା ନା?
ବଢିଆ ଲାଗିଲା।
ମାନେ ନିଜର ପ୍ରଫେସନର ଯେତିକି ଟେନସନ, ଯେତିକି କଥା ସବୁ ମୁଣ୍ଡରୁ ଚାଲିଗଲା ନା କିଛି ସମୟ ପାଇଁ?
କିଛି ନାହିଁ, ମନେ ନାହିଁ କିଛି ଆମେ ପ୍ରଫେସନ।
ଚାଲି ତ ଗଲା, କିନ୍ତୁ ଆପଣ ବଡି ଆକ୍ଟ କରିଦେଲେ।
ମାନେ ସେ କଣ କି, ସମସ୍ତେ ଟିକେ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ, ସେଇଟା ହିଁ ଆମର ଇଚ୍ଛା।
ବଡି ପେନ୍ ହେଲାଣି। ମୋଟ।
ୟେସ୍। ଆଉ ବାକି ରହିଲା ଆପଣମାନଙ୍କୁ ଏ ରୂପରେ, ଏ ବେଶରେ ମୁଁ ଭାବୁଛି କେହି ବୋଧେ କେବେ ଦେଖିନଥିବେ, ଏକ୍ସେପ୍ଟ ଆପଣମାନଙ୍କ ବାହାଘର ଦିନ ଛାଡ଼ିଦେଲେ।
ଏଇଟା ତ ସତ କଥା।
ହଁ,
ମାନେ ଏତେ ସଜ ହବାକୁ ଏତେ ଟାଇମ୍
ଟାଇମ୍
ଟାଇମ୍ ନାହିଁ।
ଭାରି କଷ୍ଟ ନା ପ୍ରଫେସନଟା, ମାନେ
ପ୍ରଫେସନ ମୋର ତ ଲାଗେ, ମାନେ ଆମେ ଯେତେବେଳେ ଡ୍ୟୁଟି ହିଁ ଯାଉଛୁ ସେବେକା ହିଁ ରେଡି ହଉଛୁ, ନହେଲେ ନାହିଁ। ନହେଲେ ଖାଲି ଡ୍ୟୁଟି ଯିବା ପୂର୍ବରୁ ହିଁ ଆମେ ଯାହା ମୁଣ୍ଡ କୁଣ୍ଡେଇବୁ କି ନାଇଁ, ଯାହା କ୍ରିମ୍ ପାଉଡର ଲଗେଇବୁ, ନହେଲେ ଆଉ କିଛି ନାହିଁ।
ଏମର୍ଜେନ୍ସି ଥିଲେ ସେଟା ବି ପଡୁନଥିବ, ଫଟାଫଟ ଯାହା ବି ଯେମିତି ଅଛି ସେମିତି ଚାଲ, ମାସ୍କଟା ଲଗେଇ ଦେଇକି ନା କଣ?
ସେଟା ବି ହେଇପାରୁନଥିବ। ନହେଲେ ଆଉ କିଛି ଏତେ ନାଇଁ।
ଆରେ ବାପରେ,
ଏବେ ଏଠି ଆସିବି ବୋଲି ମୁଁ ତ ଫାଷ୍ଟ କହୁଥିଲି ମୁଁ ଯିବିନି। ମୋ ଘରେ ଯେତେବେଳେ କହିଲି ନାଇଁ, ଏତେ ଟାଇମ୍ ବାହାର କରି କଣ ଯାଇପାରିବି? ମୋ ଝିଅ ବି ତ କହୁଛି, ମାମା ତୁମେ ଯାଅନି, ତମେ ସେଠି ଯୋଉ ଗେମ୍ ଖେଳା ହଉଛି ତମେ କିଛି ବି ଖେଳି ପାରିବନି, ତମେ ହାରିଯିବ, ତମେ ମୋଟି ଭୁଣ୍ଡି, ତମେ ଯାଅନି ମାମା, ତମେ ଦୌଡ଼ି ପାରିବନି।
କାହିଁକି? ଆପଣ ଏଇ ଯୋଉ ପ୍ରଫେସନ, ମାନେ ଯଦିଓ ଆମର ସୋସାଇଟି ପାଇଁ ଲୋକ ବିନା ଆପଣଙ୍କ ସାହାଯ୍ୟରେ କେହି ଭଲ ହେଇ ରହିପାରିବେନି, କିନ୍ତୁ କିଛି ଲୋକ ଅଛନ୍ତି ତାକୁ କେତେ ଦୂର କେମିତି ଦେଖନ୍ତି, ସେତେବେଳେ ଆପଣମାନଙ୍କୁ କେମିତି ଫିଲ୍ ହୁଏ ଯେ ଭଲ ବି କିଛି ପାଉଥିବେ, କିଛି ଲୋକ ବହୁତ କଥା ବି କହୁଥିବେ, ତ ଏମିତି କେବେ କୋଉ ସିଚୁଏସନର ମାନେ ଫେସ୍ କରିଛନ୍ତି ସେ ସିଚୁଏସନ?
ହଁ
ହଁ, ଆସିଛି। ମୋର ଗୋଟେ ଏବେ କୋଭିଡ ସିଚୁଏସନରେ କହୁଛି। ଥରେ ଜଣେ ପ୍ୟାରେଣ୍ଟସ୍ ମାସ୍କ ଲଗେଇ ନଥିଲେ, ଜଷ୍ଟ ଷ୍ଟାର୍ଟ ହଉଥିଲା କୋଭିଡ। ମୁଁ ତାଙ୍କୁ କହିଲି ମାସ୍କ ଲଗାନ୍ତୁ। ମୋ ସହିତ ବହୁତ ଆର୍ଗ୍ୟୁମେଣ୍ଟ କଲେ ଆଉ କହିଲେ ମୁଁ ମାସ୍କ ଲଗେଇବିନି, ଆପଣ କ'ଣ କରିବେ? ମୁଁ କହିଲି ଆପଣ ନିଜେ ସୁରକ୍ଷିତ ରୁହନ୍ତୁ, ବଞ୍ଚନ୍ତୁ, ଆମକୁ ବି ବଞ୍ଚିବାକୁ ଦିଅନ୍ତୁ, କାହିଁକିନା ଆପଣଙ୍କ ପାଖରୁ ବି ଆମକୁ ଆସିପାରେ କରୋନା ଭାଇରସ।
ଚାଲି ଯାଇପାରେ।
ନା, ଆପଣ ବଞ୍ଚିକିରି କ'ଣ ହେବେ, ମହାତ୍ମା ଗାନ୍ଧୀ ହେଇଯିବେ, କ'ଣଟା କରିବ କେବେ ଆପଣ? ମୁଁ କହିଲି ହଁ ଠିକ୍ ଅଛି, ଆପଣ ଯଦି ନ ମାନୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ ଆପଣ ବି ଆପଣଙ୍କ ଫ୍ୟାମିଲି ମେମ୍ବରକୁ ସେଫ୍ ରଖନ୍ତୁ, ଆମକୁ ବି ସେଫ୍ରେ ରହିବାକୁ ଦିଅନ୍ତୁ।
ଏମିତି କେବେ ହେଇଛି ଲୋକମାନେ, ମାନେ ଏଇଟା ତ ଗୋଟେ ଆପଣଙ୍କର ଆୱେରନେସ୍ ପାଇଁ ଲୋକ ଆପଣଙ୍କୁ କହିଲେ, କିନ୍ତୁ ଯେତେବେଳେ ଧରାଯାଉ ଆପଣଙ୍କର ୱାର୍ଡ ବୁଲିବା କି ସେଠି ଯାଇକି ପେସେଣ୍ଟ ମାନଙ୍କୁ ଦେଖିବା, ତାଙ୍କର ଟାଇମ୍ ଟୁ ଟାଇମ୍ ତାଙ୍କୁ ଯେତେବେଳେ ଚେକଅପ୍ର କଥା ଥାଏ, ସେତେବେଳେ କେବେ କିଛି ପେସେଣ୍ଟ ହଉ କି ପେସେଣ୍ଟର ଫ୍ୟାମିଲି ଆପଣମାନଙ୍କର କଥାବାର୍ତ୍ତା ନ ହବା, ଆପଣମାନେ ଗୋଟେ ଫୋକସ୍ରେ ଅଛନ୍ତି, ଇଞ୍ଜେକ୍ସନ୍ ହଉ ଯାହା ବି ହଉ କି ସେମାନଙ୍କ ରିପୋର୍ଟ ହଉ, ତା ଭିତରେ କେବେ କୋଉ ଫ୍ୟାମିଲି ମେମ୍ବର୍ସ କି ପେସେଣ୍ଟ କହିଛନ୍ତି, ଦେଖୁନ ଦିଦି କଥା ପଚାରୁଛି, ଦିଦି କଥାର ଉତ୍ତର ଦଉନାହାନ୍ତି, ଏମିତି ଜମା କଥା ହବ,
ହଁ, କୁହନି,
ହଁ,
ଏମିତି ଏମିତି କୁହନ୍ତି?
ଯୋଉଟା କହିଲେ ଡିଟୋ ପୁରା।
ଡିଟୋ ନା? ହଁ, ଚଢିଛି ମୋର।
ଆଉ ଗୋଟେ ଅଛି, ମାନେ ସେ ମାନେ ସେଇ ଟାଇପ୍ର, ମାନେ ଯାହା ପାଖକୁ ଧର ଆମେ ଗଲୁ ଇଞ୍ଜେକ୍ସନ ଦେବା ପାଇଁ, ଜଣଙ୍କ ପାଖକୁ ଗଲୁ, ଦିଦି ଆପଣ ନା ବହୁତ ବଢିଆ, ଆଉ ସବୁ ଦିଦି ଭଲ ନୁହଁ।
ମାନେ ଏଇଟା ଆପଣଙ୍କୁ ବି କହିବେ, ଅନ୍ୟମାନଙ୍କୁ ବି କହିବେ?
ମାନେ ଆପଣ ଦଉଛନ୍ତି କାଟୁନି, ଆଉ ସମସ୍ତେ ଦଉଛନ୍ତି କାଟୁଛି,
ବହୁତ ଚାଲାକ।
ସେ ଦିଦି ଆସିଥିଲେ ଏମିତି ଦେଲେ ମତେ ବହୁତ ବିନ୍ଧିଲା, କିନ୍ତୁ ଆପଣ ଜମା ଶୁଣୁନାହାନ୍ତି।
ଲାଗେ। ଆପଣ ଡାକିଲେ ଶୁଣୁଛନ୍ତି, ସେମାନଙ୍କୁ ଡାକିଲେ ଶୁଣୁନାହାନ୍ତି। ହେଲା କେତେ ବହୁତ କିଛି।
ଏମିତି
ଆଚ୍ଛା, ତାହେଲେ ତେଲ ମାରିବେ
ଦିଦି ଆପଣ ବହୁତ ବଢିଆ।
ତେଲ ମାରିଲେ କଣ ହବ? ଇଞ୍ଜେକ୍ସନ ତ ପୋଡା ଖାଇବ।
ବଢିଆ ହବ, ବଢିଆ ହବ।
କିନ୍ତୁ ଆଜି ମୋ ଗୁଡି ମାମା ଖାଇବନି ଇଞ୍ଜେକ୍ସନ ପୋଡା। ବଢିଆ ହବ, ବଢିଆ ହବ। ଗୁଡିକୁ
ତାଙ୍କର ବା ଥଣ୍ଡା ହେଇଛି ତମର।
କିଏ କହିଲା ତମେ ଡାକ୍ତର? ଆଙ୍କ ଠାରୁ ଶିଖ।
ଏଲୋ ମାମା, ମୋ ଝିଅ ଆଜି ମତେ କେତେ ସାହାଯ୍ୟ କରୁଛି।
ସକାଳୁ ଛିଙ୍କୁଥିଲେ ଭାଉଜ।
ମୁଁ ଜାଣିଛି, ତା କଥା ମୁଁ ବୁଝିବି।
ମୋ ନାକରେ କାଗଜ ପଶେଇଲେ ଛିଙ୍କିବିନି ଆଉ କଣ କାଶିବି?
ପୁରା ତ ଭାଉଜ, ଆଉ ପୁରା
ଝିଅ କାହାର? ଆଚ୍ଛା, ଆପଣମାନେ ପିଅନ୍ତୁ, ଆମେ ଆହୁରି କଥା ହେବା। ହଁ, ଯେତେବେଳେ ମାନେ କୁହନ୍ତି ଦିଦି ଭଲ ନୁହନ୍ତି, ଯେତେବେଳେ ସେମାନେ ଡିସଚାର୍ଜ ହେଇକି ଯାଆନ୍ତି, ସେତେବେଳେ
ସେତେବେଳେ କହିବେ ଯାହା ହଉ ଆପଣ ମାନଙ୍କ ଯୋଗୁଁ ଆମେ ଭଲ ହେଇକି ଗଲୁ, ଭଲ ଆପଣ।
ଆଚ୍ଛା, ଏମିତି ବି ବେଳେବେଳେ ହୁଏ କିଛି ପେସେଣ୍ଟ ଡିସଚାର୍ଜ ହେଇକି ଗଲା ପରେ ନମ୍ବର ନେଇଯାଇଥିବେ,
ହଁ, ନମ୍ବର ନେଇଯିବେ ପରେ କେବେ ଆମେ।
ଫୋନ କରିକି ହଇରାଣ କରନ୍ତି?
ନା, ଆମେ ଦଉନା, ମୋଷ୍ଟ ପ୍ରୋବାବଲି ଆମେ ଦଉନାହିଁ।
ଆମର ସେଟା
ତଥାପି
ସ୍ମିତା ଭାଉଜ କାହିଁ ହସିଲେ? ମାନେ କିଛି ତ ଗୋଟେ କଥା ଅଛି।
ମାନେ ନମ୍ବର ମାଗନ୍ତି ତାହେଲେ ଆଉ ଆମେ
କିନ୍ତୁ ଆମେ ଜାଣିଛୁ ସେମାନେ ଫୋନ କରିବେ।
ଏମିତି କୁହନ୍ତି, ଦିଦି ମତେ ନିଦ ହଉନି, ଦିଦି ଆପଣଙ୍କ କଥା ମନେ ପଡୁଛି ଦିଦି।
ସେମିତି ନାହିଁ।
ନାଇଁ।
ସେମାନେ ଫୋନ କରନ୍ତି, ତାଙ୍କର ଗୋଟେ ଇଣ୍ଟେନସନ ଥାଏ ଯେ ଆମେ ଯାଇକି ଘରେ ରହିଯିବୁ, ଘରେ ଗଲା ପରେ ଯଦି କିଛି ପ୍ରୋବ୍ଲେମ ହେଲେ ଦିଦି ଆମର ସବୁ ଘରୁ ଥାଇକି ମାନେ ଆମେ ସବୁ ହୋମ ଟ୍ରିଟମେଣ୍ଟ ସବୁ ପାଇଯିବୁ, ସବୁ ନର୍ସିଂ ଟ୍ରିଟମେଣ୍ଟ।
ଆଚ୍ଛା, ଦିଦି ଆମ ହାତରେ ଥାନ୍ତୁ ନା କଣ?
ହଁ।
ଏଇ ପ୍ରଫେସନରେ ବାହାଘର ବେଳେ କିଛି ଅସୁବିଧା ହେଇନି?
ନର୍ସିଂକୁ ଆଗରୁ ଲୋକ କଣ ଭାବୁଥିଲେ, ମାନେ ଖରାପ ହିଁ ଭାବୁଥିଲେ, କିନ୍ତୁ ଏବେ ଯୋଉ ଜେନେରେସନ ଚେଞ୍ଜ ହଉଛି, ଏବେ ଜାଣିଲେଣି, ଆୱାର ହେଲେଣି।
ମାନେ ନର୍ସିଂ କୋର୍ସ କରିବା ପାଇଁ ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟ ବି ହେଲାଣି।
ଲୋକମାନେ ଜାଣିଲେ କି ନର୍ସ କେତେ ଦରକାର।
ୟେସ୍, କରେକ୍ଟ। ସେଟା ପୁଣି ଇଞ୍ଜେକ୍ସନ ଫୋଡ଼ିବା ପାଇଁ। ବିନା ଡାକ୍ତରଙ୍କର ତ ଠିକ ଅଛି, ବଟ୍ ସେଇ ଏମର୍ଜେନ୍ସିକୁ ଯଦି କିଏ କଣ୍ଟ୍ରୋଲ କରିପାରନ୍ତି ତାହେଲେ ବହୁତ ବଡ଼ ଭୂମିକା ନର୍ସ ମାନଙ୍କର। ଠିକ ଅଛି, ବି ଦିଅନ୍ତୁ, ଆମେ ଖେଳିବା ଆମର ନେକ୍ସଟ ଖେଳଟା। ଏବେ ଆମେ ଯୋଉ ଖେଳଟା ଖେଳିବା ତା ନାଁ ହେଲା ମନ ମୋ ଯିବ ଉଡ଼ି ଯେବେ ମୁଁ ପିନ୍ଧିବି ଚୁଡ଼ି।
ମନ ମୋ ଯିବ ଉଡ଼ି ଯେବେ ମୁଁ ପିନ୍ଧିବି ଚୁଡ଼ି। ଖାଲି ଖେଳର ନାଁଟା ରୋମାଣ୍ଟିକ ମ, ଖେଳ ନୁହେଁ। ଦୁଇଟି ଗ୍ଲାସକୁ ଓଲଟା ରଖି ତା ଉପରେ ରଖାଯାଇଥିବା ଗୋଟେ ବେଲଣା କାଠି, ଗୋଟେ ଗ୍ଲାସରେ ଥିବ କିଛି ଚୁଡ଼ି। ଆପଣ ଦୁଇଟି ଟୁଥପିକ୍ରେ ଚୁଡ଼ିକୁ ସେହି ଗ୍ଲାସରୁ ବେଲଣା କାଠି ଦେଇ ଅନ୍ୟପଟ ଗ୍ଲାସକୁ ଆଣିବାକୁ ପଡ଼ିବ। ଏଥିପାଇଁ ମିଳିବ ମୋଟ 60 ସେକେଣ୍ଡ। ଯିଏ ଅଧିକ ଚୁଡ଼ି ଗୋଟେ ପଟୁ ଅନ୍ୟ ପଟକୁ ଆଣିବାରେ ସଫଳ ହେବେ, ସେ ବନିଯିବେ ଏ ଖେଳର ବିଜେତା।
ଆଉ ଯିଏ ଖେଳରେ ଜିତିବେ ତାଙ୍କୁ ମିଳିବ ଗୋଟେ ବଢ଼ିଆ ପ୍ରେସର କୁକର। ଆଉ ହଁ, ପପକର୍ନ ଆଣିବେ ପ୍ରେସର କୁକରରେ। ଟିଫିନ ଦେଇଦେବି, ଟିଫିନ ଦେଇଦେବି।
ମାନେ ମୁଁ ବୁଝିପାରୁନି ମୋ ଝିଅର ଆଜି କଣ ହେଇଛି। ମାନେ ପ୍ରାଇସ୍ ଟା ବି ଦିଆହବ, ତା ସାଙ୍ଗରେ ଡିମାଣ୍ଡ ବି ଦିଆହବ।
ହଁ, ନାଇଁ, ଆମେ ୟୁଜ କରୁଛୁ କି ନାହିଁ ସେ ଦେଖିବେ, କଲେ ସିନା ସେ
ସେଥିପାଇଁ ଟିଫିନଟା ମିଳିବ ନା।
ତାହେଲେ ପ୍ରଥମେ ଗୋଟେ ଆଣ୍ଟିକୁ ଦିଆ ହେଇଗଲା ଟାର୍ଗେଟ ଜୁସ୍ ପାଇଁ, ଏବେ ଦିଆ ହେଇଛି ପପକର୍ନ ପାଇଁ। ଠିକ ଅଛି, ଦେଖିବା କିଏ ଜିତୁଛନ୍ତି। ସୋ ଆମର ଲାଷ୍ଟ ଖେଳରେ ଗୁଡ଼ିଆ କିଏ ଜିତିଥିଲେ? ଲକ୍ଷ୍ମୀ ପ୍ରିୟା ଆଣ୍ଟି। ଏବେ ସେ ଆସିବେ ପ୍ରଥମେ, ଆସନ୍ତୁ।
Your time starts now.
Yes.
40 seconds.
5, 4, 3, 2, 1.
ଆମେ କାଉଣ୍ଟ କରିବୁନି। କେତେଟା ହେଲା ଦେଖିବା। 1, 2, 3, 4, 5, 6। ଭାଉଜ 6ଟା ଚୁଡ଼ି ଏକା ସାଙ୍ଗରେ 60 ସେକେଣ୍ଡ ଭିତରେ ପକେଇଦେଲେ। ଏବେ କିଏ ଆସିବେ?
ମୁଁ ତ ହାରି ଯାଉଛି ଆଉ।
ନା, କିଛି ନାହିଁ, ଏବେ ଆପଣ ଆସିବେ। ଆପଣଙ୍କ ଝିଅ ଯୋଉ କହିଥିଲା ମାମା,
ତମେ କିଛି ବି କରିପାରିବନି।
ଏବେ କରିକି ଦେଖିବାର ଅଛି, ଆସନ୍ତୁ।
କିଛି
ଓକେ।
Your time starts now.
ମାନେ ବ୍ରେଭ ଗର୍ଲ ଏଇଥିରେ ଡରି ଯାଉଛନ୍ତି।
ଆମ ସିନିୟର୍ସ ମାନଙ୍କୁ ପୁରା ଡରେଇ ଦିଏ। ନା ନା, ମିଛ।
ତାହେଲେ ଦେଖିବା ଆଉ ଆଜି କେମିତି ସେ ସିନିୟର୍ସ ମାନଙ୍କୁ ଡରାନ୍ତି। ଆମେ ବି ଗୋଟେ ସେଇ 1, 2, 3, 4, 5। ତ ଏବେ ସ୍ୱାଗତିକା ଭାଉଜ ଆସ। Ready?
Your time starts now.
Yes. Yes.
5, 4, 3, 2, 1.
ଅଧା ଅଧା ଲଟକିକି ରହିଗଲା।
ଟିକେ ଏଇଟା ଜଲ୍ଦି ଜଲ୍ଦି କରିଦେଇଥିଲେ ହେଇନଥାନ୍ତା?
ହଁ, ହେଇଥାନ୍ତା।
1, 2, 3, 4, 5, 6। ସ୍ମିତା ଭାଉଜ କେତେଟା? 7ର 7 ବନେଇଦେଲେ winner.
Your time starts now.
Yes. Fast. Okay, ଜଲ୍ଦି ଜଲ୍ଦି, ଟାଇମ୍ ପଳଉଛି। Yes, yes, yes. Yes.
35 seconds ହେଇଗଲା।
5, 4, 3, 2, 1.
କଣ କରିବି?
ଯାହା ହେଲେ ବି ଆପଣ ଅଧିକାର ଅଛନ୍ତି ମତେ ଯାହା ଲାଗୁଛି।
7।
1, 2, 3, 4, 5, 6, 7। 7। ୟେସ୍।
ପପକର୍ନ ତାହେଲେ ଆପଣଙ୍କୁ ହିଁ ଦବାକୁ ପଡ଼ିବ।
ପ୍ରଭୁ।
ହଁ ଭାଉଜ।
ଆସିଲୁ।
বনে ফুটে মহুল ফুল, দুম দুম বাজে মাদল। বনে ফুটে মহুল ফুল, দুম দুম বাজে মাদল।
এই মগুসুরে হবগে মুবারা, এই মগুসুরে হবগে মুবারা, রসিক নাগর মোর তু, রসিক নাগর, রসিক নাগর মোর তু, রসিক নাগর।
ଭାଉଜ, ମୁଁ ବଢିଆ ନାଚିଲି ନାଇଁ? ବଢିଆ ନାଚେ।
ପ୍ରାଇଜ ନେଇକି ଆସିବା ପାଇଁ।
ହଁ ଭାଉଜ।
ଆପଣଙ୍କର ନାଚ ଗୀତର ରୁଚି କିଏ ରଖନ୍ତି? ଆଚ୍ଛା ହେଲା।
ଦି ଜଣ। ଓଡ଼ିଶୀ ଡ୍ୟାନ୍ସର।
କିଏ ଓଡ଼ିଶୀ ଡ୍ୟାନ୍ସର?
ସ୍ୱାଗତିକା।
ତମ ପୁରସ୍କାର।
କଂଗ୍ରାଚୁଲେସନ।
ଭାଉଜ, ଭାଉଜ, ଜୁନିୟର ପିଟି ମାଷ୍ଟରଙ୍କ ପରଫର୍ମାନ୍ସ କେମିତି ରହିଛି?
The best.
Best performance ଅଛି। ଆଉ ତାକୁ କଣ୍ଟ୍ରାକ୍ଚୁଆଲ କାହିଁ ରଖିଛ? ପରମାନେଣ୍ଟ କରିଦଉନ। ଏଇଟ୍ କମିଶନ କଣ ଆମର ସେଭେନ୍ ପେ ଲଗେଇ ଦଉନ।
ଭାଉଜମାନେ ସବୁ ଖେଳ ମୁଡରେ ଅଛନ୍ତି, କମ୍ପିଟିସନ ପୁରା ହାଇ ଲେଭେଲରେ ଅଛି। ତୁ ଆଉ ଗପ ନ କରିକି ନେକ୍ସଟ ଖେଳର ବ୍ୟବସ୍ଥାଟା ଟିକେ କରିଦେ।
ପୁରା ତମେ କଣ ତାଙ୍କ ଡାଇଲଗ ମାଇଲେ? ସେ ଶିଶୁ ଦିବସରେ କହୁଥିଲେ ହାଇ ଲେଭେଲ, ତମେ ବି ସେଇ ହାଇ ଲେଭେଲକୁ ଗଲେଣି।
ଝିଅ କାଳ।
ମାମା କାହାର?
ଏଇ ଟିକେ।
ଓକେ।
ଆମ
ଆମ ଟ୍ୟାଲେଣ୍ଟକୁ କେହି ବୁଝିପାରିଲେନି ରେ ପ୍ରଭୁ।
ଅଙ୍କଲ କିଏ କହିଲା, ତମେ ନା ଭାଉଜ?
କିଏ ଆଉ କହିବ ତମକୁ ଲାଗୁଛି?
ତୁ ମୋ ଅଙ୍କଲ। ଏବେ ଆମେ ଯୋଉ ଖେଳଟା ଖେଳିବା ତା ନାଁ ହେଲା ଗଢି ଜାଣିଲେ ଘର ସୁନ୍ଦର।
ଗଢ଼ି ଜାଣିଲେ ଘର ସୁନ୍ଦର। ସତରେ ଘରଟି ସୁନ୍ଦର ହବ ଯଦି ତାକୁ ଘରଣୀଟିଏ ଗଢ଼ିବ। ଆମେ ଆଶା କରିବୁ ଆମର ଆଜିର ଘରଣୀମାନେ ଏଇ ଖେଳରେ ଘରଟିକୁ ଅତି ସୁନ୍ଦର ଭାବେ ଗଢ଼ିବେ। ଏଠି ଦିଆଯାଇଥିବା ଗ୍ଲାସ୍ ଆଉ ପେପର ପ୍ଲେଟକୁ କ୍ରମ ଅନୁସାରେ ଗୋଟେ ପରେ ଗୋଟେ ସଜେଇ ଘରଟିଏ ଗଢ଼ିବାକୁ ପଡ଼ିବ ଏବଂ ଏହାପରେ ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲକୁ ନେଇ ରଖିବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ମିଳିବ ମାତ୍ର 60 ସେକେଣ୍ଡ। ସବୁଠୁ କମ୍ ସମୟ ନେଇଥିବା ଭାଉଜ ବନିଯିବେ ଏ ଖେଳର ବିଜେତା।
ଆଉ ଯିଏ ଖେଳରେ ଜିତିବେ ତାଙ୍କୁ ମିଳିବ ଗୋଟେ ବଢ଼ିଆ ଇଣ୍ଡକ୍ସନ୍, ଆଉ ମୋ ପାଇଁ ବନେଇବେ ମ୍ୟାଗି।
ମାମା, ଆଜି ସବୁ ଜିନିଷ ରେଡି କରି ରଖିଥିଲୁ?
ଆଗରୁ ବର୍ଷେ ପୂର୍ବରୁ କରିଥିଲି।
କିରେ,
ନାଇଁ, ଏତେ ବି ନାଇଁ, ଟିକେ ଅଧିକ ହେଇଗଲା। ହଁ, ସେ କାଲି କାଲି କାଲି।
ଚଳିବ, ଠିକ ଅଛି। ତାହେଲେ ମାମା, ଖେଳ ଆରମ୍ଭ କରିବା।
ହଁ।
ଓକେ, ଆମର ଶେଷ ଖେଳରେ କିଏ ଜିତିଥିଲେ? ସ୍ମିତା ଆଣ୍ଟି, ମାନେ ସ୍ମିତା ଭାଉଜ। ଭାଉଜ ଆସନ୍ତୁ।
Your time starts now. 40 seconds.
ପଡ଼ିଗଲା ସୁନିଧି। କଣ ହେଲା ଭାଉଜ? ମୁଁ କହିଛି, କହୁଛି, ଧୀରେ ଧୀରେ ଟିକେ ଧ୍ୟାନ ଦିଅନ୍ତୁ। ସୋ ନେକ୍ସଟ ମାମା କିଏ ଆସିବେ?
Swagatika aunty.
Okay,
Time starts now.
ଘରେ ରୋଷେଇ କରନ୍ତି?
ହଁ, ରୋଷେଇ କରେ, କିନ୍ତୁ ଏଇଟା ଜଲ୍ଦି ଜଲ୍ଦି ହେଇଯାଉଛି ତ ସେଥିପାଇଁ ଟିକେ ପ୍ରୋବ୍ଲେମ ହେଇଯାଉଛି।
କଥା ବି। Yes.
5, 4, 3, 2, 1.
Lakshmi Priya ଭାଉଜ ଆସନ୍ତୁ।
Your time starts now.
ଧୀରେ ଧୀରେ, ଶାଶୁ ଅଛନ୍ତି, ପାଟି କରିବେ।
ନାଇଁ, ପାଟି କରିବେନି।
ପାଟି କରନ୍ତିନି?
ନାଇଁ।
କଣ ପୁଅ ପାଖରେ ରହୁନି ତ ସେଇଥିପାଇଁ କିଛି କହୁନାହାନ୍ତି, ବୋଉଟା ମନ ଦୁଃଖ କରିବ।
ନାଇଁ, ପୁଅ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ପାଟି କରନ୍ତୁ।
ବିରିୟାନୀ ହେଲେ କିନ୍ତୁ ଆମକୁ ଡାକିବେ ହେଲା। ଭାଇନା ଆସି ଯେତେବେଳେ ବିରିୟାନୀ କରିବେ,
ଡାକି ଭଲ କରନ୍ତି।
ଭଲ କରନ୍ତି ନା, ଭାଇନାଙ୍କୁ କହିବେ ଆମ କଥା।
ହଁ, କହିବି।
30 ସେକେଣ୍ଡ ଅଲରେଡି ହେଇଛି, ଜଲ୍ଦି।
5, 4, 3, 2, 1.
ଆପଣ ଡରେଇ ସେଇ ତ କଥା। ତାହେଲେ ଆମ ଲକ୍ଷ୍ମୀ ପ୍ରିୟା ଭାଉଜ କରିଛନ୍ତି 57 ସେକେଣ୍ଡସରେ ପୁରା ପିରାମିଡକୁ ଠିଆ କରିଦେଇଛନ୍ତି, ଘର ତୋଳି ଦେଇଛନ୍ତି। ୱାଓ, ବଢିଆ। ଭାଉଜ, ଆପଣ ଏଟା ଜିତିକି ଦେଖେଇବେ।
ସମସ୍ତେ ମତେ ଖାଲି ସମସ୍ତେ ଦେଖି ଦେଖି ଡରିଯାଆନ୍ତି ଲାଗି। ଆକ୍ଚୁଆଲି ସେ ଜାଣିନାହାନ୍ତି ମୁଁ କିଛି କହେନି କାହାକୁ।
କୁହନ୍ତୁନି କୁହନ୍ତୁନି, ସେମାନେ ଯଦି ଜାଣିଯିବେ, ଆଜି ପର୍ଯ୍ୟନ୍ତ ଯୋଉ ଡରଟା ଅଛି ସେଇଟା ଥାଉ। ଆସନ୍ତୁ। ଓକେ ମାମା, ready?
Your time starts now.
ଭାଉଜ ଆପଣ ଦିଅନ୍ତୁ। 50 seconds ହଉଛି ଆପଣଙ୍କ ଟାର୍ଗେଟ ଟାଇମ୍, କିନ୍ତୁ ଆପଣଙ୍କୁ ତା ଭିତରେ ସାରିବାର ଅଛି। ଲାଷ୍ଟ ଟାଇମ୍ ଆପଣଙ୍କ ପାଇଁ 56। କଣ ଝିଅ କହୁଥିଲା ମାମା ତୁ କିଛି କରିପାରିବୁନି। ଏଇଟା କୁହନ୍ତି ଆଲାଇନମେଣ୍ଟ। ଭାଉଜ ପୁରା ସାଇଜ ଦେଖ, ଭାଉଜ ପ୍ଲେଟ ହଲୁନି। ଦେଖିଲେ ଆପଣ ମୋ ଇଜ୍ଜତ ରଖିଦେଲେ, କହିଥିଲି।
ମୋ ଝିଅ ମାଡ଼ରେ ମୁଁ ବଞ୍ଚିଗଲି।
ମାନେ ଆପଣଙ୍କ ଘରେ ବି ଆପଣଙ୍କ ଝିଅ ଆପଣଙ୍କ ଉପରେ
ହଁ, ସିଏ ମତେ ଖାଲି କମେଣ୍ଟ କରିଥାନ୍ତା, ସିଏ ମାମା ଚିଡେଇଥାନ୍ତା ମତେ, ବହୁତ ଚିଡେଇଥାନ୍ତା।
ହଁ, ମାମା ଠାରୁ ଏଇ ଦୁଃଖ ଆଉ କେହି ଭଲସେ ବୁଝିପାରିବେନି।
ମୋ ଝିଅ ଠିକ କହିଲା। ମାମା, ଏବେ ତତେ ମ୍ୟାଗି କିଏ ଦବ କହିଲୁ? ସୁଭଦ୍ରା ଆଣ୍ଟି।
ଦେବି, ହଁ, ଏମିତି ଖାଲିଟାରେ ନାହିଁ।
ଓକେ ଓକେ, ପ୍ରଭୁ
ହଁ ଭାଉଜ,
ପ୍ରାଇସ୍ ଟା ନେଇକି ଆସେ।
ହଁ ଯାଉଛି ଯାଉଛି।
ବାह ଭାଉଜ ବଢିଆ ଖେଳିଲେ, ଭାବୁଥିଲେ ବିଲକୁଲ ଜିତିବେନି। କଥା
ଶେଷରେ ଝିଅ ମତେ ବାଡେଇ ପକେଇବ।
ତା ଛଡା ଆଉ କଣ ମୋର କାମ ଅଛି କି? ନିଅ,
ଆଉ ଝିଅକୁ କହିବାକୁ ସୁଯୋଗ ମିଳିବନି।
ଆଉ ତୁ କଣ କାମ କରନ୍ତୁ ବି? ଆମ ପ୍ରଭୁର ଘରେ ବହୁତ କାମ, ଯେମିତି ଲୁଗା ସଫା କରିବା, ଘର ଓଳେଇବା, ବାସନ ମାଜିବା, ରୋଷେଇ ସେଟା ତୁ ପୁରା ଚା।
ଚା କରିବା, ଚା କରିବା, ସେଟା ଫେମସ, ସେଥିପାଇଁ।
ତା ସହିତ ଗେମ୍ ହେଲା ବେଳେ ଏକ୍ସଟେମ୍ପୋ ମାରିବା।
ୟେସ୍ ଝିଅ,
ସେଇଟା କେମିତି କଣ ମରା ହୁଏ?
କଂଗ୍ରାଚୁଲେସନ ଭାଉଜ।
ତମ ଠାରୁ ଅଧିକ କିଏ ଜାଣିଛି?
ଆଉ ତ ଗୋଟେ ପ୍ରଶ୍ନ ପଚାରୁଛି, କହିପାରିବ? ଦାମରେ କମ, କ୍ୱାଲିଟିରେ ଦମ, ଆକାରରେ ବଡ, ସୁସ୍ଥ ସବଳ, ଅଳ୍ପ ଶୁଏ ବେଶୀ ଖାଏ, କହିପାରିବ ସେ କିଏ ଜିନିଷଟା?
ଗାଈ ଗାଈ।
ମଲା, ମୁଁ ମୋ କଥା କହୁଥିଲି, ଭାଉଜ କହିଲେ ଗାଈ। ପ୍ରଭୁ ପ୍ରଭୁ।
ଖେଳିକି ମଜା ଲାଗୁଛି ନା ମଜା ଲାଗୁନି?
ବହୁତ
ବହୁତ ମଜା
ବହୁତ ମଜା ଲାଗୁଛି।
ମଜା ଲାଗୁଛି।
ଲାଗୁଛି। ଏଇଠି ଆଜି ଆମ ଘରେ ପ୍ରଫେସନ କଥା କିଛି ମନେ ପଡୁଛି, ଅଫିସ କଥା?
ଜମା ନାହିଁ।
ବିଲକୁଲ ନାହିଁ।
ଆପଣଙ୍କ ପ୍ରଫେସନରେ ଆପଣ ମାନଙ୍କୁ ଭାଇନା ମାନେ ବହୁତ ସପୋର୍ଟ କରିଛନ୍ତି, ରାଇଟ୍?
ବହୁତ
ବହୁତ ସପୋର୍ଟ।
ଶାଶୁ ଶ୍ୱଶୁର ଘର, ଭାଇନା ସମସ୍ତେ ସପୋର୍ଟ କରିଛନ୍ତି।
ପ୍ୟାରେଣ୍ଟସ୍ ବି ଫାଷ୍ଟ ସପୋର୍ଟ କରିଛନ୍ତି।
ସେମାନଙ୍କ ପାଇଁ ତ ଆପଣମାନେ ପାଠ
ଆସିଛି।
ଏଇଠିକି ଆସିଛି।
ପଢିକି ଆଜି ସେଇ ଜାଗାରେ ପହଞ୍ଚିଛନ୍ତି। ସୋ ଏବେ ଆମେ ପଚାରିବା ଆପଣମାନଙ୍କୁ କିଛି ପ୍ରଶ୍ନ, କିଛି କଥା, ଯୋଉଟା କି ଆମର ଏଇଟା ଗେମ୍ ନୁହେଁ, ଏଇଟା ଗୋଟେ ମସ୍ତି ହେଲା, ମାନେ ଜଷ୍ଟ ଟିକେ ଭିତିରିଆ କଥା ଜାଣିବାର ଗୋଟେ ପ୍ରୟାସ। ଓକେ, ଆପଣମାନଙ୍କୁ କିନ୍ତୁ ପାଟି ଖୋଲି ଉତ୍ତର ଦେବାର ନାହିଁ। ଆପଣମାନଙ୍କ ପାଖରେ ଅଛି ହଁ ନା, ବାସ୍ ସେଇଟାକୁ ଦେଖେଇଦେବେ। ଓକେ, ଠିକ ଅଛି। ଆପଣମାନେ କେବେ ଭାଇନାଙ୍କୁ I love you କହିଛନ୍ତି? ସତ ସତ କଥା କହିବେ, ସତ?
ହଁ, ଓନ୍ଲି ହଁ।
ଓନ୍ଲି ହଁ। ଓକେ ଓକେ, ହଉ ହଉ, ଠିକ ଅଛି। ଆମେ ଟିକେ ଶୁଣିବା ହଁଟା ଆଗେ କିଏ କାହାକୁ ତାହେଲେ କହିଛନ୍ତି I love you? ଆପଣ ଭାଇନା ନା ଆପଣ?
ଭାଇ।
ଆପଣଙ୍କୁ? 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 ଏ ଯେ ହୁଇ ବାତ, ଆରେ କଥାଟା ଓଲଟା ଆସିଲା। କେବେ କହିଥିଲେ, କେମିତି କହିଥିଲେ?
ମୁଁ ସବୁବେଳେ ମତେ ଟିକେ ଭଲ ଲାଗିଲେ କହିଦିଏ। ଯେତେବେଳେ ରୋଷେଇବାସ ଟିକେ ତ କିଛି କରନ୍ତିନି ସିଏ ରୋଷେଇବାସ କିଛି ହେଲ୍ପ କରିପାରନ୍ତିନି, କାରଣ ତାକୁ କିଛି ଆସେନି। କିନ୍ତୁ ଆଉ ସବୁଥିରେ ଯୋଉ କାମଟା ଯଦି କିଛି ମତେ ହେଲ୍ପ କରିଦିଅନ୍ତି କହିଦିଏ। ଆଉ
କଣଟା ଗୋଟେ ଶ୍ରଦ୍ଧାର ନାମ ଡାକିକି ଆପଣ କହୁଥିବେ ନା, ସେ ନାଁଟା କଣ?
ମୁଁ ତାଙ୍କ ନାଁ ହିଁ ଧରି ଡାକିଦିଏ ପୁରା ସିଧା, କିଛି ଶ୍ରଦ୍ଧା ନାହିଁ। ବିନୟ ବିନୟ ସେ ତମଠୁ ତମେ, ମୁଁ ତ ତମ ବଡ, ତମ ସାଙ୍ଗ ମୁଁ, ଆଉ ମତେ ସମସ୍ତେ ପାଟି କରନ୍ତି।
କେମିତି କୁହନ୍ତି ସେଇଟା?
Binay, I love you, thank you କରି କହିଦିଏ, ସେ ପୁରା ଖୁସି, କହିବି ଅଦିନିଆ ପ୍ରେମ।
ବିନୟ I love you. ବାଜେ ବାଜେ କଥା କୁହନ୍ତୁ, ଆର ମାନେ କଣ?
ଖାଲି କହିବାର ଅଛି I love
ବିନୟ,
ତାକୁ କହିଦେଲେ ସେ ଅଦିନିଆ ପ୍ରେମ କରନି।
you, ଆଉ କିଛି ନାହିଁ।
ବିନୟ, I love you. ତମ ଉପରେ ଟିକେ ଦୟା କରୁଛି।
ସେ କହିବ ଆଉ ଦୟା କରନି, ଠିକ କଥା ଝିଅ ବାବା ଠିକ କଥା, ତମେ ତ କାମଟା କରିଦେଲି ବୋଲି କୁହନି।
ହଁ, ମାମାକୁ ସବୁଦିନ ଦେଖୁଛି ନା, ସେଥିପାଇଁ।
ତାହେଲେ ଏବେ ଗାର୍ଗୀ ଭାଉଜ କହିବେ କେମିତି କୁହନ୍ତି।
କେମିତି କୁହନ୍ତି?
ନା ଭାଉଜ, ଏଠି ସେ କଥା ନୁହଁ। ଗୁଡି ମାମା, ଏଠି ଠିଆ ହେଇକିରି ଆକ୍ସନ ଟିକେ, ଏଇଠି ଖାଲି ଏଇ ଟିକେ ଏଇ ଜାଗାରେ ଦରକାର ପଡୁଛି, ଟିକେ ଟିକେ ମିଶେଇ ଦିଅ ଏଇଠି।
ମୋ ଟ୍ୟାଲେଣ୍ଟକୁ କେହି ବୁଝିପାରିଲେନି ପ୍ରଭୁ ଅଙ୍କଲ।
ଏଇ ଭାଉଜ ମାନେ ବୁଝି ସାରିଲେଣି, ଏମାନେ ଯାଇ ଚର୍ଚ୍ଚା କରିବେ ଏଇଥର।
ହଁ ହଁ, ଠିକ କଥା।
ଆଜି ମୋ ଝିଅ ମତେ କେତେ ସାହାଯ୍ୟ କରୁଛି।
ଆଜି ଝିଅ ଥିଲା ବୋଲିକା ଗେମ୍ ଖେଳ ହଉଛି।
ହଁ ପରା।
କାଇଁ ମୁଁ କଣ ମରିଯାଇଛି ନା କଣ ଭାଉଜ? ଏଇଠି ସେ ଯୋଉ ଲଙ୍କା ଗୁଣ୍ଡ ଡବା ଥୁଆ ହେଇଛି, ମୁଁ ଆଡେ ଫୋନରେ ଗୋଟେ ଲଗେଇ ଗୋଟେ ଦେଖୁଛି, ହେଲା କି? ମୁଁ ଆଉ ଜାଣିପାରୁନାହିଁ। ଆଉ ମୁଁ ଲୁଣ ପକେଇବା ବଦଳ ହେଇଠି ତା ଦେହରେ ଏମିତି ଆଙ୍ଗୁଠି ପୁରେଇକି ଆରେ ପୁରା ସେ ସିରିଏଲ ମଞ୍ଜରୀ ସିରିଏଲ କୋଉଟା ଭାଉଜ ମୁଁ ଦେଖେ ନଣନ୍ଦ ପୁଟୁଳି, ହେଲା କି?
ନା, ତମେ ଚୋରି କରୁଥିଲ ରିମିକ୍ସ କରିବା ପାଇଁ।
ନାଇଁ ଭାଉଜ, ସେ କଥା ହେଇଠି ଶୁଣୁନାହାନ୍ତି, ମୁଁ ନଣନ୍ଦ ପୁଟୁଳି ଲଗେଇକି ଦେଖିଛି। ଆଉ ସେ ଯୋଉ ପ୍ରାପ୍ତି ଆଉ ପିଆସୁ, ହେଲା କି?
ମୁଁ ଲଗେଇ ଦେଖିଲି ତାଙ୍କର ସେ ସେପଟେ ପୁରା ଜୋରସୋର ଚାଲିଛି, ଆଉ ସେ ରାଗ ରୁଷା ଚାଲିଲା ଭିତରେ ମୁଁ ଏ ଲଙ୍କା ଗୁଣ୍ଡ ଧରି ପକେଇକିରି ମୁଁ ସେତେବେଳୁ କାନ୍ଦି ପକେଇଲି। ହେଲା ସିନ୍ରେ ସେ ଲୁଣଟା ପକେଇବି କଣ, ଲଙ୍କା ଗୁଣ୍ଡରେ ହାତ ପୁରେଇକି ପକେଇ ଦେଇକି ସେଇଟା ମାନେ ମାରିଦେଇଛି। ଆଉ ମୁଁ ଆଉ ଯାଏ କୁଆଡେ, 4 ଘଣ୍ଟା ହେଲାଣି ମୋର ଜଳୁଛି ଖାଲି।
ହଉ ହଉ ଭାଉଜ, ଆମର କଥାବାର୍ତ୍ତା ଅଧା ଥିଲା। ଆପଣମାନେ ଖାଆନ୍ତୁ, ମୁଁ କହୁଥିଲି, ମୋ କଥାର ଉତ୍ତର ଦଉଥିଲି। ଏମିତି କେବେ ହେଇଛି ରୋଷେଇ ଘରେ କିଛି ଗଡବଡ ହେଇଯାଇଛି ଆଉ ତା ପାଇଁ ଆପଣମାନଙ୍କୁ ଗାଳି ପଡିଛି?
ହଁ।
ଆମ ସ୍ମିତା ଭାଉଜ ତ ରୋଷେଇ ଘରୁ ତ ଭାଇନା ପଳାନ୍ତି, ଆପଣଙ୍କୁ ଗାଳି ହବ କାହିଁକି?
କିନ୍ତୁ ଗୋଟେ ଟୁଇଷ୍ଟ ଅଛି। ମୁଁ ଟିକେ ଗାଳି କରିଦିଏ କିଚେନ ଅସନା ହେଲେ।
କଣ twist? ଆରେ ମାମା, ଆମ ଖେଳରେ ଟୁଇଷ୍ଟ ଥାଏ, କିନ୍ତୁ ଏଇଠି ମୁଁ ଦେଖୁଛି ସ୍ମିତା ଆଣ୍ଟିଙ୍କ କଥାରେ ବେଶୀ ଟୁଇଷ୍ଟ ଅଛି।
ନାଇଁ, ଗାଳି ନାହିଁ, ମତେ ଟିକେ ସଫାସୁତୁରା ଭଲ, ସିଏ ଜଲ୍ଦିରେ କରନ୍ତି, ଟାଇମ ବି ଲିମିଟେଡ ଥାଏ, ମାନେ କମ ଥାଏ ତାଙ୍କ ପାଖରେ, ତ ଜଲ୍ଦି ଜଲ୍ଦିରେ ଟିକେ ଏପଟ ସେପଟ ହେଇଯାଏ।
ଚିନୁ,
ମୁଁ ରୋଷେଇ ଘରେ ସବୁ ଠିକ ମୋର, ମାନେ ମୋ କହିବାରେ ମୁଁ କିନ୍ତୁ ମୁଁ କ୍ଷୀର ବସେଇ ଦେଇକି ସବୁ ମୁଁ ପଳେଇ ଆସେ। ଆକ୍ଚୁଆଲି ମୁଁ ଟାୟାର୍ଡ ଥାଏ, ସବୁ କାମ କରିଦେବି, ଲାଷ୍ଟକୁ କ୍ଷୀରଟା ବସେଇବି। କ୍ଷୀର ବସେଇ ଦେଇକି ମୁଁ ପଳେଇ ଆସେ ରୁମକୁ।
କ୍ଷୀରଟା ଉତୁରି ଯିବ,
ନା, ଉତ୍ତର ଯିବନି, ମୁଁ କ୍ଷୀର ସ୍ଲୋରେ ବସେଇ ଦେଇଥାଏ ନା, କେତେ ଥର ମୁଁ ପୋଡି ବି ଦେଇଛି।
ପୁରା ରାବିଡି ହେଇଯାଇଥିବ
ମାନେ ରାତି ବସେଇ ଦେଇକି ଶୋଇଥିବି, ରାତି 3ଟା 4ଟା ଉଠିଲା ଘର ସାରା ଧୂଆଁ, ଏମିତି କେତେ ଥର ହେଇଛି।
ଧୂଆଁ। ହେ, ଏମିତି ମୁଁ ବି କରିଛି।
କିନ୍ତୁ ମୋର ବହୁତ ଥର ହୁଏ।
ହଁ, କିନ୍ତୁ ବାପାଙ୍କୁ କହିବାକୁ ମନା କରିଥିଲେ ଯେ ଆଜି କଥାଟା ଟିକେ
ସେ ସେତେବେଳେ ବହୁତ ଗାଳି କରନ୍ତି, ପୁରା ରାଗି ଯାଆନ୍ତି, ପୁରା ଫାୟାର ହେଇଯାଆନ୍ତି, ପୁରା ଫାୟାର ହେଇଯିବେ, ମାରିଦବ ଆମ ସମସ୍ତଙ୍କୁ, ତମେ ମାରିଦବ, ତମେ ଘର ଦ୍ୱାର ପୋଡିଦବ, ଜାଳିଦବ, ଆମକୁ ମାରିଦବ।
ଆଚ୍ଛା, ଆପଣମାନେ ଯେତେବେଳେ ଛୋଟ ଛୁଆଙ୍କ ପାଖରେ କୋଉଠିକି ଧର ଆପଣମାନେ ଯାଉଥିବେ, ପିଲାମାନେ ଆପଣମାନଙ୍କୁ ଦେଖିକି ଡରୁଥିବେ ଯେ ହିରେ ଦିଦି ଆସିଲେ, ଦିଦି ଆସିଲେ, ଇଞ୍ଜେକ୍ସନ ଫୋଡ଼ିଦେବେ, ଏମିତି କେବେ ସିଚୁଏସନ ଫେସ୍ କରିଛନ୍ତି? ଦିଦି ଆସିଲେ, ଦିଦି ଆସିଲେ, ଇଞ୍ଜେକ୍ସନ ଫୋଡ଼ିଦେବେ, ପଳା ଏଠୁ, ପଳା ଏଠୁ। କୋଉ ଜାଗାକୁ ଯାଇଛନ୍ତି ଯୋଉଠି ଇଞ୍ଜେକ୍ସନ ଫୋଡ଼ିବା ଖାଇବା ଡରରେ ପିଲାମାନେ ଭାଗିଛନ୍ତି?
ଶିଶୁ ଭବନରେ ଫାଷ୍ଟ ପୋଷ୍ଟିଂ ହେଇଥିଲି, ତ ସେଠି ଛୁଆମାନେ ଯେମିତି ହ୍ୱାଇଟ୍ ଡ୍ରେସ୍ ଦେଖିଦେବେ ନା ଦୌଡ଼ିବେ, ତାଙ୍କ ପାଖକୁ ଯା କି ନ ଯା, ଦେବ କି ନ ଦେବ ସେମାନେ ଜାଣିନଥିବେ। ଆସିଲା ମାନେ ହ୍ୱାଇଟ୍ ଡ୍ରେସ୍ ଦେଖିଲା ମାନେ କାନ୍ଦିବା ଷ୍ଟାର୍ଟ କରିଦେବେ।
ଇଞ୍ଜେକ୍ସନ ଫୋଡ଼ିବାକୁ ଆସିଗଲେ।
ଭଲ ହେଇଛି ଆପଣ ପିନ୍ଧିନାହାନ୍ତି, ନହେଲେ ମୁଁ ବି ଦୌଡ଼ି ଦୌଡ଼ି ପଳେଇଥାନ୍ତି।
ହଁ, ମତେ ବି ସେୟା ଲାଗୁଛି।
ଏଠି ସେ ଆଜି ଆଣିଛନ୍ତି ଇଞ୍ଜେକ୍ସନ, କିନ୍ତୁ ସେଇଟା ଡିସାଇଡ କରାହବ ଗୁଡିକୁ ଦେବେ କି ପ୍ରଭୁ।
ଗୁଡି ଦେଖିକି ଦୌଡ଼ିବେ। ପ୍ରଭୁକୁ।
ୟେସ୍।
ବାପାଙ୍କ ସାମ୍ନାରେ କିଛି ବାହାରିବନି, କିଛି ବି ଗୋଟେ ପଦ କଥା ବି ଯଦି କହିଥିବି କିଛି କହିବେନି।
ଆଚ୍ଛା, ଝିଅ ବହୁତ ଚାଲାକ।
ହଁ।
ନାଇଁ, ଏସବୁ ଡରରେ ହଉଛି, ଚାଲାକ ବି କିନ୍ତୁ ଡର ବି ଅଛି।
ହଁ, ଓକେ। ଆପଣମାନଙ୍କୁ କେବେ ଦେଖିକି ପିଲାମାନେ ଏମିତି ଡରିଛନ୍ତି ନା କୋଉଠି?
ମୋର ତ ପିଡୋଡୋଟିକ୍ସ, ମାନେ ଛୋଟ ଛୁଆଙ୍କର କେବେ ବି ଯଦି ଦାନ୍ତ ଉପୁଡ଼ା ହଉଛି ପିଲାଙ୍କର, କାନ୍ଦିଲେ ଆଉ ମତେ ଡାକିବେ, ଦିଦି ଆସନ୍ତୁ, ଦେଖିକି ଡରିବେ, ଆଉ ଦିଦି ଆସିଲେଣି, ଇଞ୍ଜେକ୍ସନ ଏବେ ଦେଇଦେବେ ନା ଦେଖେଇବ ତ।
ଠିକ ଅଛି, ତାହେଲେ ଆପଣମାନେ ସବୁ ଖାଇଦିଅନ୍ତୁ। ଆମକୁ ଆଉ ଗୋଟେ ଖେଳ ଖେଳିବାକୁ ବାକି ଅଛି, ସୋ ଖାଇଲା ପରେ ଆମେ ସେ ଖେଳଟା ଖେଳିଦେବା। ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା
କହିଲ
କହିଲ ଦେଖି
କହିଲେ ଦେଖି ମୁଁ କଣ
ଦେଖିଆ ମୁଁ
ମୁଁ କଣ କହିଲି?
କହିଲି?
ଦେଖିଲୁ ମାମା, ଆମ ଭାଉଜ ନମସ୍କାରକୁ କେତେ ଲୋକ ଦେଖନ୍ତି, ସେ ଫେମସ୍, ଟାଇମ୍ ବାହାର କରିକି ପୁଣି ଦେଖନ୍ତି।
ସେଇ ତ କଥା, ମାନେ ମତେ କହିବାକୁ ବି ପଡିଲାନି ଆମ ଖେଳର ନାଁ, ଆଉ ପୁରା ମୁଖସ୍ଥ କରି ଷ୍ଟାଇଲରେ କହିଦେଲେ। ଓକେ, ସୋ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ।
ଗୋଟେ ବଢିଆ ମିକ୍ସର ଗ୍ରାଇଣ୍ଡର।
କହିଲ କହିଲ ଦେଖି ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍। ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇପାରିଲେ, ତେବେ ସେ ହେବେ ବିଜେତା।
ଆମର ଶେଷ ଖେଳରେ କିଏ ଜିତିଥିଲେ?
ସୁଭଦ୍ରା।
ସୁଭଦ୍ରା ଭାଉଜ। ଭାଉଜ ଆସନ୍ତୁ। ରେଡି ମାମା, ready?
Your time starts now.
ଦରିଆ, ଦରିଆ,
କହିଯା।
ଦରିଆ। ମୌନାବତୀ,
ମଉସା ମାଉସୀ।
ମୌନାବତୀ,
ମଜା ମଜି।
ମୌନାବତୀ। ମଙ୍ଗଳ, ମଙ୍ଗଳ।
15।
ମସିଣା,
ମୂର୍ତ୍ତିକା।
ମସିଣା। ମଶାରୀ,
ମଶାରୀ।
ମସିଣା,
ବଗିଚା।
ମସିଣା।
ପଟିକା।
ମଙ୍ଗଳ,
5, 4, 3,
15।
ମୌନାବତୀ।
2, 1.
ମଜାମସ୍ତି।
Your time starts now.
ରେଶମୀ, ରେଶମୀ।
ରେଶମୀ।
ଗୋଲାପୀ।
ଗୋଲାପୀ।
ହଳଦୀ।
ହଳଦୀ।
ଅଳତା।
ଅଳତା।
ଅଙ୍ଗୁର।
ଅଗୁର।
ଅଙ୍ଗୁର।
ରସୁଣ।
ଅଙ୍ଗୁର।
ଅଙ୍ଗୁର।
ସବୁ ସରିଗଲା?
ସରିଗଲା।
ମୁଁ କହିଦେଲି।
କଣ?
ସରିଗଲା।
ହଁ, ଆପଣ 25 ସେକେଣ୍ଡରେ 5ଟା ଯାକ କହିଦେଲେ।
Your time starts now.
ଚୁମ୍ବନ।
ସୁଫଳ।
ଚୁମ୍ବନ।
ମଙ୍ଗଳ।
ଚୁମ୍ବନ। ଆକର୍ଷଣ।
ସୁମଙ୍ଗଳ।
ଆକର୍ଷଣ।
ଆକର୍ଷଣ।
ସ୍ପର୍ଶ।
ସ୍ପର୍ଶ।
ଯୌବନ, ଯୌବନ।
ଶୋଭନ।
ଯୌବନ।
ସୌମ୍ୟ।
କୁଆଁରୀ।
କୋଇଲି।
କୁଆଁରୀ। ନିଜେ ଭାରି ଖୁସି। କୁଆଁରୀ।
କହିଲି।
କୁଆଁରୀ।
ଗୁହାରି।
ଆକର୍ଷଣ।
ଆକର୍ଷଣ।
5, 4, 3, 2,
ଯୌବନ। ଯୌବନ।
ଶୋଭ।
1.
Time starts now.
ଫଗୁଣ, ଫଗୁଣ।
ଫଗୁଣ।
ମେହେନ୍ଦି।
ପ୍ରୀତି।
ମେହେନ୍ଦି, ମେହେନ୍ଦି।
ବେ।
କଜଳ।
ହସ।
କଜଳ।
ହସର।
କୁଙ୍କୁମ।
ସୁଫଳ।
କୁଙ୍କୁମ।
କୁଙ୍କୁମ।
ଅଣ୍ଟା ବିଛା, ଅଣ୍ଟା ବିଛା।
ଓଡ଼ିଶୀ।
ଅଣ୍ଟା ବିଛା।
ଓଡ଼ିଆ।
ଅଣ୍ଟା ବିଛା। କୁଙ୍କୁମ।
କୁଙ୍କୁମ।
ଫଗୁଣ।
ମଙ୍ଗଳ।
ଫଗୁଣ।
ମଧୁର।
ଫଗୁଣ। ମେହେନ୍ଦି।
ବେଦୀ।
ମେହେନ୍ଦି।
ମେହେନ୍ଦି।
ଅଣ୍ଟା ବିଛା, ଅଣ୍ଟା ବିଛା।
ମସଲା।
5, 4, 3, 2,
ଫଗୁଣ।
ସୁନ୍ଦର।
1.
ଆମର ଏଇ ଯୋଉ ଖେଳଟା କହିଲ ଦେଖି ମୁଁ କଣ କହିଲି, ସେଥିରେ ଜିତି ଯାଇଛନ୍ତି ସ୍ୱାଗତିକା ଭାଉଜ। 25 ସେକେଣ୍ଡରେ 5ଟା ଯାକ କହିଦେଇଛନ୍ତି। ଆଉ ତାଙ୍କୁ ମିଳୁଛି ଆମ ତରଫରୁ
ଗୋଟେ ବଢିଆ ମିକ୍ସର ଗ୍ରାଇଣ୍ଡର।
ସେଥିରେ କଣ ହବ?
ଚକୁଳି ପିଠା, ମଟର ଘୁଗୁନି ଖାଇବ।
ଖାଇବା ବାଲାଙ୍କ ମନେ ନାହିଁ, କିନ୍ତୁ ବନେଇବା ବାଲାଙ୍କର ମନେ ଅଛି।
ମନେ ଅଛି ନା, ତମେ କହିଥିଲ ମତେ।
ପ୍ରଭୁ।
ହଁ ଭାଉଜ।
ପ୍ରାଇସ୍ ଟା ନେଇକି ଆସେ।
ଭାଉଜ, ମିକ୍ସଚର ଗ୍ରାଇଣ୍ଡର ତ ଦେଲେ, ଆଉ ଗୋଟେ ପ୍ୟାକେଟ ମିକ୍ସଚର ଦେଇଦେବା କି, ଗ୍ରାଇଣ୍ଡିଙ୍ଗ କରିବେ।
ସେଟା ମିକ୍ସଚର ଗ୍ରାଇଣ୍ଡର ନୁହେଁ।
ଆରେ କଣ?
Mixer
mixer grinder.
English medium ଛୁଆ ଆଉ।
ତାହେଲେ ଓଡ଼ିଆରେ କହ।
କଂଗ୍ରାଚୁଲେସନ୍ସ ଭାଉଜ।
Thank you.
ଭାଉଜ, କଣ କହିଲେ, ମୁଁ ଓଡିଆଟା ଜାଣିଛି, ମିକ୍ସଚର ହଉଛି ମିଶାମିଶି, ଗ୍ରାଇଣ୍ଡର ମାନେ ଓଡିଆ ପାଉନି ତାର।
ଆଉ ଛାଡ଼ିଦେ। ଆଜି ଆମର ଯୋଉ ଚାରି ଜଣ ଯାକ ଭାଉଜ ଆସିଥିଲେ, ଚାରି ଜଣ ଯାକ ପ୍ରାଇଜ ଜିତିଛନ୍ତି ନା?
ଭାଉଜ, ମୁଁ ଗୋଟେ ତାଙ୍କ ପାଇଁ ସ୍ପେଶାଲ ଅଫର ଆଣିଛି। ଆଗେ ତମେ ଗୋଟେ ଖେଳ କରିଥିଲ, କହିଲେ ଦେଖି ମୁଁ କଣ କହିଲି। ମୋର ଗୋଟେ ଗେମ୍ ଅଛି ଭାଉଜ, ମୋର ଗୋଟେ ସ୍ପନ୍ସର ମିଳିଯାଇଛି, ବିସି କମ୍ପାନୀ। ସେ ଗେମ୍ ର ନାଁ ହେଲା ମୁଁ ଜାଣିଛି ତୁମେ କହିପାରିବନି। ଆଉ ମାନେ ମୁଁ ତମ କାନରେ ଇୟରଫୋନ ଦିଆ ହବନି, କିନ୍ତୁ ମୁଁ ଗୋଟେ ତମକୁ ଗୋଟେ କଥାଟେ କହିବି, କିନ୍ତୁ ମୁଁ ଜାଣିଛି ତୁମେ ସେଟା କହିପାରିବନି। ଯିଏ କହିଦବ ତାକୁ ବିସି କମ୍ପାନୀର ଗୋଟେ ବଢିଆ ଗିଫ୍ଟରେ ମୋ ତରଫରୁ ମିଳିବ, ମୁଁ ଦେବି ଫାଇନାଲ।
ଦେଖି କହିଲ।
ଠିକ ଅଛି।
ତାହେଲେ ଏଠି କିଏ ଭାଉଜ ଖେଳିବେ? ଆପଣ ଆସିଛନ୍ତି, ଖେଳିଲେ ତ ମିଳିଯିବ, କଣ ଅଛି?
ଖେଳିବା ପାଇଁ ଆସିଛୁ।
ସବୁ କହିବା ଆଉ ଆମେ ଖେଳିବୁ।
ହଁ, ତାହେଲେ ବର୍ତ୍ତମାନ ସମସ୍ତେ ରେଡି? କୋଶ୍ଚିନ୍ ଚାଲିଛି। ବର୍ତ୍ତମାନ ସମୟ ବି 30 ସେକେଣ୍ଡ। ଆମ ପାଖରେ ଅଛନ୍ତି ଚାରି ଜଣ ପ୍ରତିଯୋଗୀ, ଖେଳ ଚାଲିଛି। ମୁଁ ଜାଣିଛି ତମେ କହିପାରିବ ନାହିଁ। ପ୍ରଶ୍ନ ରହିଛି, ଭାଉଜଙ୍କ ଠାରୁ ପ୍ରଭୁ ଅତି ଭଲ ପିଲା। ଦେଖିବା କୋଉ ଭାଉଜ ଆଗ କହିଦେଉଛନ୍ତି ଆଉ ଜିତି ଯାଉଛନ୍ତି ବିସି କମ୍ପାନୀ ତରଫରୁ ଗୋଟେ ସ୍ୱତନ୍ତ୍ର ପୁରସ୍କାର।
ଭାଉଜଙ୍କ ଠାରୁ ପ୍ରଭୁ ଅତି ଭଲ ପିଲା।
Wow, ଭାଉଜ, thank you, thank you, thank you so much, thank you so much ଭାଉଜ, thank you so much ଭାଉଜ।
ଆମ ପ୍ରାଇସ୍।
ଭାଉଜ, ବିସି କମ୍ପାନୀ ମାନେ ଯୋଉ କମ୍ପାନୀ ବୁଡି ଯାଇଛି, ପ୍ରାଇଜ କୋଉଠି ଦେବେ?
ନା ନା, ମତେ ପ୍ରାଇଜ ଦରକାର।
ନାଇଁ ଭାଉଜ, ସରି, ସେ କମ୍ପାନୀ ବୁଡି ଯାଇଛି। ଏଠି କହିଲେ ମତେ ବହୁତ ଖୁସି ଲାଗିଲା ଜାଣିଛ ଭାଉଜ, ମୁଁ ଖୁସିରେ ଗଦଗଦ ହେଇଯାଉଛି।
ମୁଁ ଭାଉଜଙ୍କୁ ଠାରିଲି ବୋଲି ଭାଉଜ କହିଲେ, ନହେଲେ କଣ ଭାଉଜ କହିଥାନ୍ତେ?
ତାମାନେ ତମେ ଜାଣିଛ ଯେ ମୁଁ ତମଠୁ ଭଲ ବୋଲି ଭାଉଜ, ତାହେଲେ ତମକୁ ବି କଂଗ୍ରାଚୁଲେସନ ଭାଉଜ।
ନା ନା, ଭାଉଜ ତମକୁ ବହୁତ ଭିତରେ ବହୁତ ଭଲ ପାଆନ୍ତି, ତମେ ଜାଣିନ।
ତମେ ସବୁ କାମ କରୁଛ ଯେ।
ନା ଭାଉଜ, ନା।
ଗୋଟେ ତୃତୀୟ ନୟନ ଦରକାର ସେଇଟା ଦେଖିବା ପାଇଁ, ଭଲ ପାଇବାଟା।
ହଁ ଭାଉଜ, ମତେ କୁହନି, ମୁଁ ବର୍ତ୍ତମାନ ଗଦଗଦ ହେଇଗଲିଣି, ଖୁସିରେ ଗଦଗଦ ହେଇଯାଉଛି।
ଏ ଯୋଉ ଗଦଗଦ ହେଇଗଲାଣି, ଫଟୋଟା କିଏ ଉଠେଇବ?
ଫଟୋଟା ବି ଗଦଗଦ କରି ଉଠେଇଦବା ଭାଉଜ।
ଆରେ ମୁଁ କୋଉଠି ଦେଖାଉଛି? ହଁ ହଁ।
ଭାଉଜ, ଜାଣିପାରିଲେ ତ ବିସି କମ୍ପାନୀର ମାନେ କଣ?
ବୁଡି ଯାଇଥିବା କମ୍ପାନୀ।
ସେ କମ୍ପାନୀର ସିଇଓ କିଏ ଜାଣିଛନ୍ତି?
ପ୍ରଭୁ। ଆଉ କିଏ?
ଭାଉଜ।
ରଖ, ହେଇଗଲା ବହୁତ ଫଟୋ।
ଆଜି ତ ମୁଦ୍ରା ଆଣ୍ଟି ନାହାନ୍ତି, ତ ତାଙ୍କ କାମଟା ମୁଁ କରିଦେଉଛି। ଆପଣମାନେ ବି ଆମ ଘରକୁ ଆସିବାକୁ ଚାହୁଁଛନ୍ତି ନା? ତାହେଲେ ଡେରି କାହିଁ କରୁଛନ୍ତି? ଏଇ ନମ୍ବରରେ ଆମକୁ 30 ସେକେଣ୍ଡର ଭିଡ଼ିଓ ପଠାନ୍ତୁ। ମାମା ନମସ୍କାର। ଆରେ ମୋର ମାମା ନା, ଆପଣଙ୍କର ତ ଭାଉଜ। ଭାଉଜ ନମସ୍କାର।